ଶ୍ରୀ ଗୁରୁ ଗୋବିନ୍ଦ ଶ୍ରୀ ଚରଣାରବିନ୍ଦಂ ପ୍ରଣମ୍ୟହಂ ପ୍ରଣମ୍ୟହಂ ଶତ ଶତବାରಂ ପ୍ରଣମ୍ୟହಂ
ପ୍ରଣମ୍ୟହಂ ଶତ ଶତବାରಂ
ଶ୍ରୀ ଗୁରୁ ଶ୍ରୀ
ଗୋବିନ୍ଦ ଚରଣାରବିନ୍ଦಂ ଶ୍ରୀ ଗୁରୁ ଗୋବିନ୍ଦ ଶ୍ରୀ ଚରଣାରବିନ୍ଦಂ
ପ୍ରଣମ୍ୟହಂ
ପ୍ରଣମ୍ୟହಂ ଶତ ଶତବାରಂ।
ଓଙ୍କାର ନାଦ ହୃଦୟାନନ୍ଦಂ ସମର୍ପିତ ଭାବ ଚରଣାଶ୍ରିତମ୍।
ଶ୍ରୀତମ୍ ଓଙ୍କାର ନାଦ ହୃଦୟାନନ୍ଦಂ ସମର୍ପିତ ଭାବ ଚରଣାଶ୍ରିତମ୍।
ତବ ପ୍ରେମ ଭକ୍ତି ପ୍ରଦାନಂ
ପ୍ରଦାନಂ ତବ ପ୍ରେମ ଭକ୍ତି ପ୍ରଦାନಂ ପ୍ରଦାନಂ।
ଶ୍ରୀ ଗୁରୁ ଗୋବିନ୍ଦ ଶ୍ରୀ ଚରଣାରବିନ୍ଦಂ
ଶ୍ରୀ ଗୁରୁ ଗୋବିନ୍ଦ ଶ୍ରୀ ଚରଣାରବିନ୍ଦಂ ପ୍ରଣମ୍ୟହಂ ପ୍ରଣମ୍ୟହಂ ଶତ ଶତବାରಂ
ପ୍ରଣମ୍ୟହಂ
ପ୍ରଣମ୍ୟହಂ ଶତ ଶତବାରಂ ଶ୍ରୀ ଗୁରୁ ଗୋବିନ୍ଦ
ଶ୍ରୀ ଚରଣାରବିନ୍ଦಂ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ମା ବାସନ୍ତୀ ଫକୀରଙ୍କର ଚରଣରେ କୋଟି କୋଟି ପ୍ରଣାମ। ଆମ ଏ ଅନୁଷ୍ଠାନର ଗୁରୁ ଯିଏ ଆମ ପାଖରେ ଅଛନ୍ତି, ଜୟରାମ ବାବାଙ୍କ ଚରଣରେ ମଧ୍ୟ ପ୍ରଣାମ ଏବଂ ତତ୍ସହିତ ଆଗନ୍ତୁକ ସମସ୍ତ ଭକ୍ତବନ୍ଧୁମାନଙ୍କୁ ମଧ୍ୟ ମୁଁ ବିନୀତ ପ୍ରଣାମ କରୁଛି। ଏବଂ ଆଜି ଏଇ ଯୋଉ ଚ୍ୟାନେଲ ମାଧ୍ୟମରେ ଆମେ ଜନଜଗତକୁ ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ବାର୍ତ୍ତା ଦବା, ଅଗଣିତ ଶ୍ରୋତା ଯୋଉମାନେ ଦେଖିବେ ଏବଂ ଶୁଣିବେ ଏଇ ମୁକ୍ତିମନ୍ତ୍ରର କଥା ଏବଂ ଗାଥାକୁ, ଯୋଉମାନଙ୍କର ହୃଦୟରେ ସାମାନ୍ୟତମ ଭକ୍ତିର ଚିନ୍ତା ଚେତନାର ଜାଗ୍ରତ କରିବା ପାଇଁ ଆମେ ଏଇଠି ପ୍ରଚେଷ୍ଟା କରିଛୁ। ସେଇ ପ୍ରଚେଷ୍ଟାର ଆଜି ହେଉଛି ପ୍ରଥମ ସୋପାନ। ଆମେ ଅତୀତରେ ଅନେକ ଚେଷ୍ଟା କରିଛୁ, କିନ୍ତୁ କୌଣସି ମିଡ଼ିଆ ବାଲା ଆମ ଏ ଅନୁଷ୍ଠାନକୁ ଆସିନଥିଲେ, ବୁଝିନଥିଲେ, ପଚାରି ନଥିଲେ। ଅତୀତର କଥା ଆଜି ଏକ ସ୍ମୃତି ହେଇଯାଉଛି, କିନ୍ତୁ ସେ ସୁଯୋଗ ଆସିଛି। ଆଜି ୟୁଟ୍ୟୁବର ଆମର ଯୋଉ ବନ୍ଧୁମାନେ ଆସିଛନ୍ତି ଏଇ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଆଶ୍ରମରେ, ଆଶ୍ରମର ପ୍ରତିଷ୍ଠାତାଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଭାବଧାରା, ସେମାନଙ୍କର ଅନୁଭୂତିକୁ ମଧ୍ୟ ସେମାନେ ସଂଗ୍ରହ କରିବେ। ତତ୍ସହିତ ଆମର ଯୋଉ ଆଲୋଚନା ହଉଛି ଆଧ୍ୟାତ୍ମିକ ଆଲୋଚନା, ଏ ଆଲୋଚନାର ବାସ୍ତବ ଦିଗ ମଧ୍ୟ ଜନଜଗତକୁ ସେମାନେ ପ୍ରସାରଣ କରିବେ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କର ଯୋଉ ଆନ୍ତରିକ ଭାବନା, ସେ ଭାବନାର ଆଜି ଆମେ ଯୋଉ ଜାଗ୍ରତ ହେଇଛୁ, ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମସ୍ତ ଭକ୍ତବନ୍ଧୁମାନେ ଆସିଛନ୍ତି ଏବଂ ଶୁଣୁଛନ୍ତି। ଏଇ ଶୁଣିବା ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଆଜି ଯେହେତୁ ଆମେ ଏକ ନୂତନ ତଥ୍ୟର ଜନସାଧାରଣଙ୍କୁ ସନ୍ଦେଶ ଦେବା, ଆଜି ଆଉ କୌଣସି ବିଷୟବସ୍ତୁ, ଆମର ପୁରୁଣା ଯୋଉ ବିଷୟବସ୍ତୁ ପ୍ରତ୍ୟେକ ସଂକ୍ରାନ୍ତିରେ ଆଲୋଚନା ହୁଏ, ସେ ଆଲୋଚନାକୁ ଆମେ ଯିବାନି। ଆଜି ଏକ ସମାଜକୁ ବାର୍ତ୍ତା ଦବା, ଯୋଉ ସମାଜର ବାର୍ତ୍ତାରେ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କର ଅନ୍ତର୍ନିହିତ ବାଣୀ ପ୍ରତିଧ୍ୱନିତ ହେବ। ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା କୌଣସି ସଭା ସମିତିରେ ଭାଷଣ ଦିଅନ୍ତି ନାହିଁ, ଗୀତ ବୋଲନ୍ତି ନାହିଁ କି ରଚନା କରନ୍ତି ନାହିଁ, ପ୍ରବନ୍ଧ ଲେଖନ୍ତି ନାହିଁ, କୌଣସି କଥା ମଧ୍ୟ କୁହନ୍ତି ନାହିଁ, ଧର୍ମ ଶିକ୍ଷା ଦିଅନ୍ତି ନାହିଁ। ଧର୍ମ ଶିକ୍ଷା କୁହନ୍ତି, ଯଦି କିଏ ଶିଖିବାର ଅଛି ମୋ କର୍ମରୁ ଶିଖ। ମୋର କର୍ମ ହଉଛି ଶିକ୍ଷା, ମୋର ଧର୍ମ ହଉଛି ଶିକ୍ଷା ନୁହଁ। ତେଣୁ ଆମେ ପାରମ୍ପରିକ ରୀତିରେ ଗୀତା, ଭାଗବତ, ବେଦ, ଉପନିଷଦ, କୌଣସି ପୁରାଣ ଏଠାରେ ଆଲୋଚନା ହୁଏ ନାହିଁ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଆଦର୍ଶ ଯୋଉ ମନୋଜ୍ଞ ମାଳିକାରେ ଆମେ ଉପସ୍ଥାପନ କରୁଛୁ, ସେଇ ସମ୍ବନ୍ଧରେ ଆଲୋଚନା ହୁଏ। ତା ଭିତରେ ପ୍ରଥମ ପର୍ଯ୍ୟାୟରେ ରହିଛି ଆତ୍ମସମୀକ୍ଷା କର। ତେଣୁ ଆତ୍ମସମୀକ୍ଷା ସମ୍ବନ୍ଧରେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି ଏବଂ ଯୋଉ ରହିଛି ଶିକ୍ଷା, ସମସ୍ତେ ଭଲ ମଣିଷ ହୁଅ। ଏବଂ ତାପରେ ରହିଛି ଆମର ଧର୍ମ, ଉଦାର ମାନବିକତାବାଦ ଧର୍ମ, ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି।
କିନ୍ତୁ ଜନଜଗତ ଏପର୍ଯ୍ୟନ୍ତ ଏ ଅନୁଷ୍ଠାନର ମହତ ତତ୍ତ୍ୱକୁ ଜାଣିନାହାନ୍ତି, ଶୁଣି ନାହାନ୍ତି। ଜାଣିନାହାନ୍ତି, ଶୁଣି ନାହାନ୍ତି ଯିଏ, ସେ ତାକୁ ଅନ୍ୱେଷଣ କାହିଁକି ବା କରିବେ? ସେ ବିଷୟରେ ସେମାନଙ୍କର ଚିନ୍ତା ଚେତନା କାହିଁକି ବା ଜାଗ୍ରତ ହେବ? ସେଇ ପରିପ୍ରେକ୍ଷୀରେ ଆଜି ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ନୀରବରେ ଆଜି ଯୋଉ ବିଷୟବସ୍ତୁ ଆମେ ଉପସ୍ଥାପନ କରିବୁ ସମସ୍ତେ ଶୁଣିବେ। ଆବଶ୍ୟକ ହେଲେ ଯାହାର ଯୋଉଠି ବୁଝି ନ ପାରିବେ ପଚାରି ପାରିବେ, କାରଣ ଆମର ଏଇଟା ପ୍ରବଚନ ସଭା ନୁହଁ, ଏହା ହେଉଛି ଆଧ୍ୟାତ୍ମିକ ଆଲୋଚନା ସଭା। ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ମଧ୍ୟ ଆଲୋଚନା କରି ଚାଲିଛୁ। ଆଜି ମଧ୍ୟ ନୂତନ କିଛି ନାହିଁ, ସବୁ ସେଇ ପୁରାତନ କଥା। କିନ୍ତୁ ପୁରାତନର ଯୋଉ ଗୋଟିଏ ବିଷୟବସ୍ତୁ ଆମେ କରୁ, ସେ ବିଷୟବସ୍ତୁ ଆଜି ନାହିଁ। ଆଜି ହେଉଛି ସର୍ବୋପରି ଆଲୋଚନା, ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଆଭିମୁଖ୍ୟ କଣ, ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ କଣ, ତାକୁ ଆଜି ଆମେ ସମସ୍ତେ ନିଜ ଚିନ୍ତା ଚେତନାରେ ଟିକେ ଭାବିବା, ବୁଝିବା। ତେଣୁ ସର୍ବପ୍ରଥମେ ମୁଁ କହିଛି, ଏ ମୁକ୍ତିମନ୍ତ୍ର ଅନୁଷ୍ଠାନର ପ୍ରତିଷ୍ଠାତା କୁହନ୍ତି, ତୁମର ଆଦ୍ୟ ଗୁରୁ କିଏ? ନା ଜନ୍ମଦାତ୍ରୀ ମା। ଆଦ୍ୟ ଗୁରୁ ଜନ୍ମଦାତ୍ରୀ ମା, ଜନ୍ମଦାତା ପିତା। ଦ୍ୱିତୀୟ ଗୁରୁ ହଉଛନ୍ତି କିଏ? ଶିକ୍ଷା ଗୁରୁ। ତୃତୀୟ ଗୁରୁ ହଉଛନ୍ତି କିଏ? ଦୀକ୍ଷା ଗୁରୁ। ଚତୁର୍ଥ ଗୁରୁ ହଉଛନ୍ତି କିଏ? ପରମ ଗୁରୁ। ପଞ୍ଚମ ଗୁରୁ ହଉଛନ୍ତି ଯୋଉମାନେ ଶ୍ରୋତା ଗୁରୁ। ବକ୍ତାର କଥାକୁ ଯୋଉମାନେ ଶୁଣନ୍ତି, ଗୁରୁତ୍ୱ ଦିଅନ୍ତି, ସେମାନେ ହଉଛନ୍ତି ଶ୍ରୋତାର ସର୍ବଶ୍ରେଷ୍ଠ ଗୁରୁ। ତେଣୁ ଆପଣମାନେ ଯେହେତୁ ଏ ଅନୁଷ୍ଠାନକୁ ଆସିଛନ୍ତି, ବସିଛନ୍ତି, ସମସ୍ତେ ଶିଖନ୍ତୁ। ମୁକ୍ତିମନ୍ତ୍ର ସତ୍ୟାଶ୍ରମରେ କେବଳ ଶିକ୍ଷା ଦିଆଯାଏ ନାହିଁ, ଶିକ୍ଷାକୁ କାର୍ଯ୍ୟରେ ଲଗେଇବା ପାଇଁ ଉଦ୍ୟମ କରାଯାଏ ଏବଂ ଆଗନ୍ତୁକ ଭକ୍ତବନ୍ଧୁମାନେ ତାକୁ କିଛି କାର୍ଯ୍ୟରେ ଲଗାଉଛନ୍ତି। ତେଣୁ ଯେଉଁମାନେ ଆଜି ଏଇ ଅନୁଷ୍ଠାନରେ ଭାଗ ନେଉଛନ୍ତି, ସମସ୍ତେ ନିଜ ନିଜର ଜନ୍ମଦାତ୍ରୀ ମା ଏବଂ ଜନ୍ମଦାତା ପିତାଙ୍କ ଉଦ୍ଦେଶ୍ୟରେ ପ୍ରଥମେ ପ୍ରଣିପାତ କରନ୍ତୁ, କାରଣ ସେ ହେଉଛନ୍ତି ଆପଣଙ୍କର ଆଦ୍ୟ ଗୁରୁ। ଆଦ୍ୟ ଗୁରୁଙ୍କୁ ଆପଣ ଯଦି ସମ୍ମାନ ଦଉନାହାନ୍ତି, ପୂଜା କରୁନାହାନ୍ତି, ତାଙ୍କର ଚିନ୍ତା ଚେତନାକୁ ଆପଣ କାର୍ଯ୍ୟରେ ଲଗାଉନାହାନ୍ତି, ଆପଣ ଶିକ୍ଷା ବୃଥା ହେଇଯିବ। ଦ୍ୱିତୀୟ ଗୁରୁ ପାଖକୁ ଯିବାକୁ ଆପଣଙ୍କର ଯୋଗ୍ୟତା ନାହିଁ। କିନ୍ତୁ ଆଜି ସମାଜରେ ହେଇଛି କଣ? ସମସ୍ତେ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁଙ୍କ ପାଇଁ ପାଗଳ, ଈଶ୍ୱର ପରମ ଗୁରୁଙ୍କୁ ପାଇବା ପାଇଁ ପାଗଳ, ପିତାମାତାଙ୍କୁ କିନ୍ତୁ ଅବହେଳିତ କରିବା ପାଇଁ ସମସ୍ତେ ଆଜି ପ୍ରସ୍ତୁତ। ପିତାମାତା ସମାଜରେ ଆଜି ଅବହେଳିତ ହେଇଛନ୍ତି କଣ ପାଇଁ? ନା ସେମାନଙ୍କର ଚିନ୍ତା ଚେତନାରେ ହଜି ଯାଇଛି ଜନ୍ମଦାତ୍ରୀ ମା ହଉଛନ୍ତି ମୋର ଆଦ୍ୟ ଗୁରୁ, ଜନ୍ମଦାତା ପିତା ହଉଛନ୍ତି ମୋର ଆଦ୍ୟ ଗୁରୁ। ଏଇ ଚିନ୍ତା ଚେତନା ଯିଏ ଆମକୁ ଦେଇଛନ୍ତି, ଶିଖେଇଛନ୍ତି, ଆମ ସମ୍ମୁଖରେ ଯିଏ ବିଦ୍ୟମାନ କରିଛନ୍ତି, ସେ ସମସ୍ତେ ସବୁବେଳେ କୁହନ୍ତି, ଏ ଅନୁଷ୍ଠାନ ହଉଛି ଶୂନ୍ୟ, ଏଠି କୌଣସି ମୂର୍ତ୍ତି ପୂଜା ନାହିଁ, ଏଠି କୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର ନାହିଁ, ଏଠି କେବଳ ଅଛି ମନର ସାଧନା। ସେ ମନର ସାଧନା କଣ? ନା ମନକୁ କୁପ୍ରବୃତ୍ତି ଦିଗରୁ ଆଣି ସୁପ୍ରବୃତ୍ତିରେ ନିଯୁକ୍ତ କର। ମନ ଭିତରେ ଯୋଉ ହିଂସା, ଦ୍ୱେଷ, ବାଦ ବିବାଦ ରହିଛି, ତାକୁ କେବଳ କଥାରେ କୁହନା, ଲେଖାରେ ଲେଖନା, କର୍ମରେ ରୂପାନ୍ତରିତ କର। ଏବଂ କଥା କାର୍ଯ୍ୟର ବ୍ୟତିକ୍ରମ ହେଲେ ଅପ୍ରତ୍ୟାଶିତ ଦଣ୍ଡ ପାଇବ। ଅର୍ଥାତ୍ ଯିଏ ଯୋଉ କଥା କଥାରେ କହୁଛ, କାର୍ଯ୍ୟରେ ପୂରଣ କରୁନ, ଯେଉଁ ଶାସ୍ତ୍ରକୁ ପଢୁଛ କେବଳ ପଢିବାରେ ରଖିଦଉଛ, ତାକୁ ବୁଝୁନ କି କାର୍ଯ୍ୟରେ ଲଗଉନ, ତୁମେ ବ୍ୟତିକ୍ରମ କରୁଛ। ସେ ବ୍ୟତିକ୍ରମ ପାଇଁ ଅପ୍ରତ୍ୟାଶିତ ଦଣ୍ଡ ଅଛି। ତାଙ୍କର ହଉଛି ଅନ୍ତର୍ନିହିତ ଉଦ୍ଦେଶ୍ୟର ବାଣୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ଏ କଥାକୁ ଆଉ କହିବାର ନାହିଁ। କିନ୍ତୁ ଜନଜଗତକୁ ଜଣେଇବା ପାଇଁ କୁହାଯାଉଛି ଆଜି, ହେ ବିଶ୍ୱର ଅଗଣିତ ଭକ୍ତବନ୍ଧୁମାନେ, ସମସ୍ତେ ଭଲ କରି କାନ ଖୋଲି ଶୁଣିନିଅ, ଆଖି ଖୋଲି ଦେଖିନିଅ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଏକ ଅଦ୍ଭୁତ ପରମ୍ପରା ଅଛି, ଯୋଉଠି ପ୍ରତ୍ୟହ ଏଇ ଅନୁଷ୍ଠାନର ପ୍ରତିଷ୍ଠାତାଙ୍କୁ ତାଙ୍କର ପରିବାର ମାନେ ଏଇ ଆସନରେ ବସାନ୍ତି, ପୂଜା କରନ୍ତି, ଧୂପ ଦିଅନ୍ତି, ସନ୍ଧ୍ୟା ଦିଅନ୍ତି, ମୁଣ୍ଡିଆ ମାରନ୍ତି। ଏ ଯୋଉ ପରମ୍ପରା ଅଛି, ଆପଣ ଯାଇ ବିଶ୍ୱରେ କୌଣସି କ୍ଷେତ୍ରରେ ଏ ପରମ୍ପରା ଦେଖିବେ ନାହିଁ। ଘରର ପରିବାରର ଯିଏ ମୁଖ୍ୟ, ତାଙ୍କର ପିଲାମାନେ ସନ୍ଧ୍ୟାବେଳେ ତାଙ୍କୁ ଆସନରେ ବସେଇବା, ଧୂପ ଦବା, ଦୀପ ଦବା, ମୁଣ୍ଡିଆ ମାରିବା, ଏ ଅନୁଷ୍ଠାନର ହଉଛି ସବୁଦିନିଆ ଶିକ୍ଷା। ଇଏ କେବଳ କଥାରେ କୁହାଯାଏ ନାହିଁ, କାର୍ଯ୍ୟରେ କୁହାଯାଏ। ତେଣୁ ଯୋଉମାନେ କେବଳ ଭାଷଣ ଦଉଛନ୍ତି, କଥା କହୁଛନ୍ତି, ସେମାନେ ମଧ୍ୟ ଶୁଣି ରଖିବା ଉଚିତ। ଜଣେ ବ୍ୟକ୍ତି ଏ ସୃଷ୍ଟିରେ ଅଛନ୍ତି, ଯିଏ ଭାଷଣ ଦିଅନ୍ତି ନାହିଁ, ଗୀତ ଲେଖି ନାହାନ୍ତି, ପ୍ରବଚନ ଦିଅନ୍ତି ନାହିଁ, କୌଣସି ମଠ ମନ୍ଦିର ପ୍ରତିଷ୍ଠା କରି କୌଣସି ଦେବଦେବୀଙ୍କର ପୂଜା କରନ୍ତି ନାହିଁ, କୌଣସି ଜପ ଯଜ୍ଞ ହୋମ କିଛି କରନ୍ତି ନାହିଁ, କିନ୍ତୁ ତାଙ୍କୁ ଶହ ଶହ ଲୋକ ଆସୁଛନ୍ତି, ମାନୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଶ୍ରଦ୍ଧାରେ ତାଙ୍କୁ ଠାକୁର ବୋଲି ସମ୍ବୋଧନ କରୁଛନ୍ତି। କିନ୍ତୁ ସିଏ କେତେବେଳେ କହିନାହାନ୍ତି ମୁଁ ଠାକୁର। ସିଏ ସବୁବେଳେ କୁହନ୍ତି ମୁଁ ଫକୀର, ତୁ ଠାକୁର। ଅର୍ଥାତ୍ ଠାକୁର ତୋ ଭିତରେ ଅଛି, ଠାକୁରତ୍ୱକୁ ତୁ ଜାଗ୍ରତ କର। ତୋ ଭିତରେ ତୁ ଯଦି ଠାକୁରତ୍ୱକୁ ଜାଗ୍ରତ କରିପାରିନୁ, ମୁଁ ସେମିତି ତୋ ପାଇଁ ଫକୀର ହେଇ ରହିଯିବି। ଆଉ ଜନଜଗତରେ ତୁ ଯେତେ ମଠ ମନ୍ଦିର ଯିବୁ, ସେମିତି ବୁଲୁଥବୁ, କିଛି ଶିକ୍ଷା କରିପାରିବୁନି। ଶେଷରେ କଣ ହବ ନା ଯମ ଯନ୍ତ୍ରଣା ଭୋଗିବ। ଅର୍ଥାତ୍ ସମସ୍ତ ଶିକ୍ଷା ଦୀକ୍ଷା ଥାଇକିରି ମଧ୍ୟ ତୁମେ ମଲା ବେଳକୁ ଛଟ ଛଟ ହେଇକିରି ମରିବ, ମେଡିକାଲରେ ପଚି ସଢି ମରିବ। କାରଣ ଆଜି ସମାଜରେ ଯୋଉ ଧର୍ମଧାରାରେ ବିପତ୍ତି ଘଟିଛି, ଧର୍ମଧାରାରେ ଆଜି ସତ୍ୟର ସୁଗନ୍ଧ ନାହିଁ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା କୁହନ୍ତି, ମୋର କଥା ନାହିଁ, କର୍ମ ଅଛି। ମୋର ଜ୍ଞାନ ନାହିଁ, ମୋର ଧ୍ୟାନ ଅଛି। ଧ୍ୟାନ ମୁଁ କାହାକୁ କରେ ନା ମତେ କରେ। ମୁଁ ମୋର କର୍ମ କଣ କରୁଛି, କର୍ମକୁ କେମିତି ସୁଧାରିବି ଏବଂ କୋଉ ଧ୍ୟାନରେ ଜଗତରେ ଶାନ୍ତି ଆସିବ, କୋଉ ଧ୍ୟାନରେ ଜଗତରେ ସତ ଆସିବ, କୋଉ ଚିନ୍ତା ଚେତନାରେ ଜନଜଗତରେ ସତ୍ୟର ବିସ୍ତାର ହେବ। ଏ କଥା ଯିଏ ଭାଷାରେ କୁହନ୍ତି ନାହିଁ, କର୍ମରେ ରୂପାନ୍ତରିତ କରନ୍ତି, ତାଙ୍କ ପାଇଁ ଆଜି ଏ ଉତ୍ସବ ପାଳନ କରାଯାଉଛି। ଏଇ ଉତ୍ସବର ପ୍ରଥମ ଅର୍ଘ୍ୟ ଆମେ କହିଛୁ ଶ୍ରୀ ଗୁରୁ ଗୋବିନ୍ଦ ଶ୍ରୀ ଚରଣାରବିନ୍ଦମ। ଗୁରୁ ଯିଏ ଗୋବିନ୍ଦ ସେଇ, ସେ ଗୁରୁ ସେ ଗୋବିନ୍ଦ, ସେ ଜନ୍ମଦାତ୍ରୀ ମା ଠାରୁ, ଶିକ୍ଷା ଗୁରୁ ଠାରୁ, ଦୀକ୍ଷା ଗୁରୁ ଠାରୁ, ସେ ଗୁରୁ ମଧ୍ୟ ଯେତେବେଳେ ପରମ ଗୁରୁ ହେଇଯାଆନ୍ତି, ସିଏ ହଉଛନ୍ତି ପବନ ଗୁରୁ, ସେ ହଉଛନ୍ତି ମାଟି ଗୁରୁ, ସେ ହଉଛନ୍ତି ଜଳ ଗୁରୁ, ସେ ହଉଛନ୍ତି ଅନଳ ଗୁରୁ, ସେ ହଉଛନ୍ତି ସୂର୍ଯ୍ୟ ଗୁରୁ। ସେଇ ସମସ୍ତ ସତ୍ତାକୁ ଆଜି ଆମେ ଅନୁଭବ କରୁଛୁ। କଣ ପାଇଁ ନା ମଣିଷର ଐଶ୍ୱରିକ ଚିନ୍ତାଧାରା ବା ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ କରିବାର ଏକମାତ୍ର ମୂଳ ଉଦ୍ଦେଶ୍ୟ ହେଉଛି ସେ ଶାନ୍ତିରେ ଜୀବନଯାପନ କରିବ ଏବଂ ଶାନ୍ତିରେ ଜୀବନ ଯାପନ କରିବା ଲୋକ ହିଁ ମୁକ୍ତିର ସନ୍ଧାନ ପାଇବ। ଯେଉଁ ବ୍ୟକ୍ତିର ଜୀବନରେ ଶାନ୍ତି ନାହିଁ, ତାର ମରଣରେ ମୁକ୍ତି ନାହିଁ। ଜୀବନରେ ଶାନ୍ତି ଥିଲେ ମରଣରେ ମୁକ୍ତି, ମରଣରେ ମୁକ୍ତି।
ଜୀବନରେ ଶାନ୍ତି ଥିଲେ ମରଣରେ ମୁକ୍ତି, ମରଣରେ ମୁକ୍ତି।
ତେଣୁ ଯେଉଁ ବ୍ୟକ୍ତିର ଜୀବନରେ ଶାନ୍ତି ଥିବ, ସେଇ କେବଳ ମରଣରେ ମୁକ୍ତି ପାଇପାରିବ। ଆଉ ଯାହା ଜୀବନ ସାରା ଅଶାନ୍ତି ଅନଳ ଭିତରେ ଜଳୁଛି, ସେ ମରଣ ବେଳେ ମୁକ୍ତି ପାଇବ? ସିଏ ହିଁ ନର୍କକୁ ଯିବ। ନର୍କ କୋଉଠି ନାହିଁ, ସ୍ୱର୍ଗ କୋଉଠି ନାହିଁ, ସବୁ ଏଇ ମର୍ତ୍ତ୍ୟମଣ୍ଡଳରେ ଅଛି। ଯୋଉ ମଣିଷ ଜୀବନରେ ଶାନ୍ତିରେ ଜୀବନ ଯାପନ କରୁଛି, ସେଇ ସ୍ୱର୍ଗପୁରୀରେ ଅଛି, ସେଇ ବୈକୁଣ୍ଠପୁରରେ ଅଛି, ସେଇ ବିଷ୍ଣୁଙ୍କର ସତ୍ତାକୁ ଉପଲବ୍ଧି କରୁଛି। ବିଷ୍ଣୁ ବିଷ୍ଣୁ ନ ହୋଇ ଯେ ବିବେକକୁ ଦେଖ,
ବିବେକକୁ ଦେଖ। ବିଷ୍ଣୁ ବିଷ୍ଣୁ ନ ହୋଇ ଯେ ବିବେକକୁ ଦେଖ, ବିବେକକୁ ଦେଖ।
ବିବେକ ଜାଗିଲେ
ବିଷ୍ଣୁ ଦେଖିବ ପ୍ରତ୍ୟକ୍ଷ, ଦେଖିବ ପ୍ରତ୍ୟକ୍ଷ।
ଜଗତରେ ଏ ଅନୁଷ୍ଠାନ କୁହାଯାଉଛି, ତୁମେ ସମସ୍ତେ ବିଷ୍ଣୁ ବିଷ୍ଣୁ ହେଇ ବାଉଳା ଚାଉଳା ହୁଅ ନା। ବିଷ୍ଣୁ ହଉଛି ତୁମ ହୃଦୟ ଭିତରେ ଥିବା ବିବେକ। ତୁମ ମସ୍ତିଷ୍କରେ ବୁଦ୍ଧି ସବୁବେଳେ କାମ କରୁଛି ଅଗ୍ରସର ହବାକୁ, କିନ୍ତୁ ବିବେକ କାମ କରୁନାହିଁ କିଛି କର୍ମ କରିବାକୁ। ତେଣୁ ବିଷ୍ଣୁ ବିଷ୍ଣୁ ତୁମେ ହେଲେ ବିବେକର ବାଟ ପାଇବ ନାହିଁ। ଆଗ ବିବେକକୁ ଦେଖ। ତୁମର ଯେତେବେଳେ ବିବେକ ଜାଗ୍ରତ ହବ, ସେତେବେଳେ ତୁମେ ଆଉ ବିଷ୍ଣୁକୁ ଖୋଜିବ ନାହିଁ, ବିଷ୍ଣୁ ତୁମ ଆଗରେ ପ୍ରତ୍ୟକ୍ଷରେ ପହଞ୍ଚିଯିବେ। ବିଷ୍ଣୁ କିଏ ନା ବିଷ୍ଣୁଙ୍କର ସତ୍ତା ଏ ଜୀବ ଜଗତ। ବିଷ୍ଣୁ ଗୋଟା ସ୍ୱତନ୍ତ୍ର। ଆପଣମାନେ ଯୋଉ ଚିତ୍ରରେ ଦେଖୁଛନ୍ତି ନାରାୟଣ, ତାହା ହଉଛି ଏକ କାଳ୍ପନିକ ମୂର୍ତ୍ତି। ଅନନ୍ତ ଶୟନରେ ଶୋଇଛନ୍ତି, ଲକ୍ଷ୍ମୀ ପାଦ ମଚାଳୁଛନ୍ତି, ତାକୁ କେହି ଦେଖି ନାହିଁ। ହେଉଛି କବିର କଳ୍ପନା, ଚିତ୍ରକାରର କଳ୍ପନା, ତାହା ବାସ୍ତବ ସତ୍ୟ ନୁହଁ। ବାସ୍ତବ ସତ୍ୟ ହଉଛି କୋଉଠି ନା ଏଇ ଜୀବ ଜଗତର ପ୍ରତ୍ୟେକ ଅଣୁ ପରମାଣୁରେ ସତ୍ତା ହିଁ ବିଷ୍ଣୁଙ୍କର ସତ୍ତା ଅଛି। ତାର ବିଶେଷ ଗୁଣରେ ଏ ଜୀବ ଜଗତ ତିଷ୍ଠି ରହିଛି। ଆମେ ତାକୁ ହିଁ ହୃଦୟରେ ବିବେକର ଜାଗ୍ରତ ଅନୁମୋଦିତ କର୍ମରେ ପାଇପାରିବା। ଆମ ଭିତରେ ବିବେକର ଜାଗରଣ ହେଲେ ଆମେ ବିଷ୍ଣୁଙ୍କର ସନ୍ଧାନ ପାଇବା, ଆମେ ଈଶ୍ୱରଙ୍କର ସନ୍ଧାନ ପାଇବା, ଆମେ ସତ୍ୟର ସନ୍ଧାନ ପାଇବା। କିନ୍ତୁ ବର୍ତ୍ତମାନ ଏ ସମାଜ କୋଉଥିରେ ଚାଲୁଛି ନା ସମସ୍ତେ ଚାଲୁଛନ୍ତି ବୁଦ୍ଧି ଦ୍ୱାରା। ବୁଦ୍ଧି ଦ୍ୱାରା ବିଦ୍ୟା ଶିଖୁଛନ୍ତି, ବୁଦ୍ଧି ଦ୍ୱାରା ପ୍ରତିଷ୍ଠିତ ହଉଛନ୍ତି, କିନ୍ତୁ ବିବେକର ଆହ୍ୱାନକୁ ସେମାନେ ପ୍ରତ୍ୟାଖ୍ୟାନ କରିବାରୁ ଆଜି ଦେଖନ୍ତୁ, ସତ୍ୟ ଦ୍ୱାରା ପ୍ରପୀଡ଼ିତ କେଡ଼େ କେଡ଼େ ଆଇଏଏସ୍ ଅଫିସର, କେଡ଼େ କେଡ଼େ ମନ୍ତ୍ରୀ ଜେଲକୁ ଯାଉଛନ୍ତି। କଣ ପାଇଁ? ସେମାନଙ୍କ ଭିତରେ ସତ୍ୟତା ନାହିଁ, ସେମାନଙ୍କ ଭିତରେ ବିବେକର ଜ୍ଞାନ ନାହିଁ। ତେଣୁ ଅନେକ ବୁଦ୍ଧି ଥିଲା, ଅନେକ ବୁଦ୍ଧି ଦ୍ୱାରା ଅନେକ ଉପାର୍ଜନ କଲେ। ଯେତେବେଳେ ବିବେକର ତାଡ଼ନା ଆସିଲା, ଯେତେବେଳେ ସତ୍ୟର ଜାଗରଣ ହେଲା, ସେତେବେଳେ ସେମାନେ ଧରା ପଡ଼ିବେ। ତେଣୁ ତୁମେ ଯୋଉମାନେ ଅଛ, ତୁମେ ଭାବୁଛ ଆମେ ଛୋଟିଆକିରି କରୁଛୁ, ଧରା ପଡ଼ିବନି। ସମସ୍ତେ ଧରା ପଡ଼ିବ। ଛୋଟ କଣ, ବଡ଼ କଣ, ଭୁଲ ମାନେ ଭୁଲ। ଯିଏ ଯେମିତିଆ ଭୁଲ କରିଛ, ତା ପାଇଁ ସତ୍ୟ ଦିନେ ଜାଗରଣ ହବ, ତା ପାଇଁ ସେ ଦିନେ ଦଣ୍ଡ ଦବ। ସେଥିପାଇଁ ସମସ୍ତେ ଜାଗରଣ ହୁଅ। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଯିଏ ପ୍ରତିଷ୍ଠାତା, ଅନେକ ଦିନରୁ ଏଇ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଖୁବ ସ୍ୱଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯୋଉଥିରେ କେବଳ ସତ୍ୟର ସୁଗନ୍ଧ ଥିଲା, ଶାନ୍ତିର ନିଦର୍ଶନ ଥିଲା, ଭକ୍ତିର ଆଲୋକ ଥିଲା, କିନ୍ତୁ ପ୍ରଚାର ପ୍ରସାର କରିବାର ଯୋଗ୍ୟତା ଆମ ପାଖରେ ନଥିଲା। ତେଣୁ ଯେଉଁ ଭକ୍ତ ବନ୍ଧୁମାନେ ଆପଣମାନେ ଆମର ଏ କାର୍ଯ୍ୟକ୍ରମକୁ ଜନଜଗତ ଆଗକୁ ପଠେଇବା ପାଇଁ ଆମକୁ ଉତ୍ସାହ କରିଛନ୍ତି, ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ସବୁବେଳେ କୁହନ୍ତି, ମତେ କିଏ ମାନିଲେ ଭଲ, ନ ମାନିଲେ ଭଲ, ମତେ କିଏ ପୂଜା କଲେ ଭଲ, ପୂଜା ନ କଲେ ଆହୁରି ଭଲ, କିନ୍ତୁ ମୋ ନିର୍ଦ୍ଦେଶିତ ବାଣୀକୁ ଯିଏ ପ୍ରତ୍ୟାଖ୍ୟାନ କରିବ, ଯିଏ ଶୁଣିକିରି ଗ୍ରହଣ କରିବ ନାହିଁ, ତାକୁ ପ୍ରତ୍ୟକ୍ଷ ଭାବରେ ସତ୍ୟ ଦ୍ୱାରା ତାକୁ ପୀଡ଼ାରୁ ଅତିଶୟ ପୀଡ଼ା ଦିଆଯିବ। ଯୋଉ ଗୋଟା କି ସେ ତାଙ୍କ ଭାଷାରେ କୁହନ୍ତି, ମୋ ପାଖରେ ଧର୍ମ ନୀତିରେ ଛାଡ଼ ନାହିଁ। ଚିନ୍ତାଧାରା ହଉଛି ସତ୍ୟର ପ୍ରତିଷ୍ଠା। ମୁଁ ଯଦି ନିଜେ ସତ୍ୟକୁ ତୁମ ଭିତରକୁ ନ ଦେବି, ତୁମେ କେମିତି ଜନଜଗତକୁ ଦବ? ତେଣୁ ଯିଏ ଯୋଉ ଦୁଷ୍କର୍ମ କରିଛ, ଭୁଲ କରିଛ, ତାକୁ ନିଜେ ନିଜେ ଆତ୍ମସମୀକ୍ଷା କର। ତାକୁ ଯଦି ତୁମେ ଆତ୍ମସମୀକ୍ଷା ନ କରିବ, ତାକୁ ଠାକୁର ସତ୍ୟ ଦ୍ୱାରା ଏଭଳି ଭାବରେ ତୁମ ଶରୀର ଉପରେ ମାଡ଼ ହବ, ନିଜେ ନିଜେ ସମାଜରେ କହି ବୁଲିବ, ଗାଇ ବୁଲିବ, ନହେଲେ ସମାଜ ତୁମର ଦୁଷ୍କୃତକୁ ଜନଜଗତ ଦେଖିବ। କାରଣ କୌଣସି ଦୁଷ୍କର୍ମକୁ ଲୁଚେଇବାର ସମୟ ଆଉ ନାହିଁ। ଅତୀତରେ ଥିଲା, ମିଛ କହି, ଟାଉଟରି କରି, ଖଣ୍ଟଗିରି କରି ଲୋକମାନେ ବଢି ଯାଉଥିଲେ, ପ୍ରତିଷ୍ଠିତ ହଉଥିଲେ। କିନ୍ତୁ ଏବେ ଏକ ସମୟ ଆସିଛି ପରିବର୍ତ୍ତନ। ମିଛ ଉପରେ ଆଘାତ ହବ। କିଏ କରିବ ନା ସତ କରିବ। ମିଛ ସତଙ୍କର ସଂଘର୍ଷ ଲାଗିବ। ସେ ସଂଘର୍ଷ କାହା ଦ୍ୱାରା ଲାଗିବ ନା ଭକ୍ତମାନଙ୍କ ଦ୍ୱାରା ଲାଗିବ। ସେ ଭକ୍ତମାନେ କିଏ ନା ଯୋଉମାନଙ୍କୁ ଜନଜଗତ ଜାଣି ନାହିଁ, ଶୁଣି ନାହିଁ। ଆଉ ଯୋଉ ଭକ୍ତମାନେ ଆଜି ଜନଜଗତରେ ଜଣାଶୁଣା, ସେମାନେ ହଉଛନ୍ତି କେବଳ ଲୋକଙ୍କୁ ଦେଖେଇ ହବା ପାଇଁ ଜ୍ଞାନ ଶିଖିଛନ୍ତି, ଲୋକଙ୍କୁ କହିବା ପାଇଁ ଜ୍ଞାନ ଶିଖିଛନ୍ତି, ଧନ ରୋଜଗାର କରିବା ପାଇଁ ଜ୍ଞାନ ଶିଖିଛନ୍ତି। ଆଉ ଯଦି ସେମାନେ ବାସ୍ତବରେ ସମାଜରେ ପରିବର୍ତ୍ତନ ଆଣିପାରୁଥାନ୍ତେ, ତେବେ ଆମ ଭାରତ ଭଳି ଦେଶ ଦୁର୍ନୀତି ମୁକ୍ତ ଦେଶ ହେଇଥାନ୍ତା। ଆମେ ରାମଙ୍କୁ ପୂଜା କରୁଛେ, କୃଷ୍ଣଙ୍କୁ ପୂଜା କରୁଛେ, 33 କୋଟି ଦେବତା ପୂଜା କରୁଛେ। ବର୍ତ୍ତମାନ ଦଶହରାରେ ଘରେ ଘରେ, ରାସ୍ତାରେ, ଦୋକାନ ବଜାର ଛକରେ ଦୁର୍ଗା ମାତାଙ୍କର ପୂଜା ହବ, କିନ୍ତୁ ନାରୀ ବ୍ୟଭିଚାର ଆମ ଭିତରେ ବଢି ଚାଲିଛି। ସମାଜରେ ଭାରତର ସ୍ଥିତି ହଉଛି 79 ନମ୍ବର ଦୁର୍ନୀତିରେ। ଇଏ ଦୁର୍ନୀତି ମୁକ୍ତ ଦେଶ ନୁହଁ। ଦେଶ କଣ ଦୁର୍ନୀତି ମୁକ୍ତ ନୁହଁ? ଅର୍ଥାତ ଦେଶର ନାଗରିକ ମାନେ ଦୁର୍ନୀତି ମୁକ୍ତ ନୁହଁ। ଦେଶ ମାଟି କଣ ଦୋଷ କରିଛି? ପାଣି କଣ ଦୋଷ କରିଛି? ପବନ କଣ ଦୋଷ କରିଛି? ଦୋଷ କରୁଛନ୍ତି ମଣିଷମାନେ ନା ଦୋଷ ପାଣି, ପବନ, ମାଟି କରୁଛି? ଦେଶ କହିଲେ ଦେଶର ନାଗରିକ। ଏ ନାଗରିକ ମାନେ ସମସ୍ତେ ଦୁଷ୍କର୍ମରେ ଲିପ୍ତ, କିନ୍ତୁ ଧର୍ମ କର୍ମ କରିବାରେ, ଡିଣ୍ଡିମ ପିଟିବାରେ ସମସ୍ତେ ଉସ୍ତାଦ। ଯାହାକୁ ଏଠି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଉଛି, ଆଗକୁ ଆହୁରି ମଧ୍ୟ କରାଯିବ। ଜନଜଗତକୁ ଏକ ସତ୍ୟର ଆନ୍ଦୋଳନର ବାର୍ତ୍ତା ଦିଆଯିବ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ହେଉଛି ଏକ ଶାନ୍ତିର ଆନ୍ଦୋଳନର ଅଗ୍ରଦୂତ। ଏ ବିଶ୍ୱରେ ଆଜି ଅଶାନ୍ତି କାହିଁକି ଜଳୁଛି?
ଆମ ପାଖରେ ଗୀତା ଅଛି, ଭାଗବତ ଅଛି, ବାଇବେଲ ଅଛି, କୋରାନ ଅଛି, ଏତେ ଜ୍ଞାନ ଗ୍ରନ୍ଥ ଥାଇ ମଧ୍ୟ ଆମେ କାହିଁକି ପରସ୍ପର ଭିତରେ ହିଂସାରେ ଜଡ଼ିତ ଅଛୁ? ନା, ଆମ ଭିତରେ ଧର୍ମ ନାହିଁ। ଧର୍ମ ସେଇ ବହିରେ ରହିଯାଇଛି। ଆମେ ବହିରୁ ପଢିଲୁ, ଗାଇଲୁ, ଲୋକଙ୍କୁ ଶୁଣେଇଲୁ, ଲୋକ ଶୁଣିଲେ, ଏ କାନରେ ପୁରେଇ ସେ କାନରେ ବାହାର କରିଦେଲେ, କାହା ଭିତରେ ସେଇଟା ସ୍ଥାନ ପାଉନି। ପଢିବା ବାଲା ଭିତରେ ସ୍ଥାନ ପାଉନି, କହିଲା ବାଲା ଭିତରେ ସ୍ଥାନ ପାଉନି କି ଶୁଣିଲା ବାଲା ଭିତରେ ସ୍ଥାନ ପାଉନି। ସେ ବହି ଜ୍ଞାନ ପୁଣି ଶୂନ୍ୟକୁ ଯାଇ ସେ ବହିରେ ମିଶି ଯାଉଛି। ଯେତେବେଳେ କହିବା ବାଲା ଯାହା କହିବ, ଶୁଣିଲା ବାଲା ଯାହା ଶୁଣିବ, ତାହାକୁ କାର୍ଯ୍ୟରେ ଲଗେଇବ, ସେ ଆଉ ଅନ୍ୟକୁ କଥାରେ କହିବନି। ନିଜ ହୃଦୟ ଭିତରେ ସାଇତି ରଖି କଥାକୁ ଯେତେବେଳେ ସେ କାର୍ଯ୍ୟରେ ଲଗେଇବ, ସେତିକିବେଳେ ସତ୍ୟର ସୁଗନ୍ଧ ଆସିବ, ସେତିକି ବେଳେ ଶାନ୍ତିର ବାର୍ତ୍ତା ଜନଜଗତକୁ ଯିବ। ତେଣୁ ଆମର ପ୍ରଥମ ପର୍ଯ୍ୟାୟ ହେଉଛି, ଆମେ କାହାକୁ ସମାଲୋଚନା କରୁନୁ, ସମାଲୋଚନା କରିବା ମଧ୍ୟ ଠିକ ନୁହଁ। ସମସ୍ତଙ୍କୁ କୁହାଯାଉଛି, ଯିଏ ଯେଉଁ ଗୁରୁର ଶିଷ୍ୟ ହୁଅ, ଯିଏ ଯେଉଁ ଠାକୁରକୁ ଭଲ ପାଅ, ଯିଏ ଯାହାକୁ ପୂଜା କର, କିଛି ନାହିଁ, କିନ୍ତୁ ପ୍ରଥମେ ଉଦାର ମାନବିକତା ଜ୍ଞାନକୁ ଶିଖ। ତୁମ ଭିତରେ ଉଦାରତା ଭାବ ଜାଗ୍ରତ ହଉ। ଉଦାରତା ମାନେ ଭାବୁଥବ କିଛି ଦାନ ଦକ୍ଷିଣା ଦେଇଦେଲେ ଠାକୁରଙ୍କୁ ଜନଜଗତରେ ତାହା ଉଦାରତା। ତାହା ଉଦାରତା ନୁହଁ। ଉଦାରତା ହଉଛି ଆପଣମାନଙ୍କ ଭିତରେ ଥିବା ସମ୍ପୂର୍ଣ୍ଣ ରୂପେ ଅହଙ୍କାରକୁ ଯିଏ ବିନାଶ କରିବ, ତା ଭିତରେ ଉଦାର ମାନବିକତାର ଭାବ ଜାଗରଣ ହବ। ଜ୍ଞାନେନ ତୁ ତଦ୍ଜ୍ଞାନମ ଯେସାଂ ନାଶିତମାତ୍ମାନମ। ତେଣୁ ଜ୍ଞାନ ହଉଛି ତାହା ଯାହା ଆପଣଙ୍କର ଅହଙ୍କାରକୁ ବିନାଶ କରିଦିଏ। କିନ୍ତୁ ଆଜିକାଲି ସମାଜରେ ଦେଖାଯାଉଛି, ଯେଉଁମାନେ ଅନେକ ପାଠ ପଢୁଛନ୍ତି, ସେମାନେ ବିଦ୍ୟାର୍ଥୀ ହଉଛନ୍ତି, ନିଜକୁ ଜ୍ଞାନୀ ବୋଲି ପରିଚୟ ଦଉଛନ୍ତି, କିନ୍ତୁ ତାଙ୍କ କଥାରେ ଜନଜଗତର ପରିବର୍ତ୍ତନ ହଉନି। କାହିଁକି? ମୁଁ ତ କହିଛି ଆମେ କୌଣସି ଶାସ୍ତ୍ର ଆଲୋଚନା କରିବା ନାହିଁ, ତଥାପି ଗୋଟାଏ ଭକ୍ତର ସିମ୍ବଲ ଦଉଛି। ଭକ୍ତ ଆମେ କାହିଁକି ଶାସ୍ତ୍ରକୁ କହୁ, ତାର କାରଣ ହଉଛି ଯେତେବେଳେ ନିଜେ କହୁଥିବା କଥା ନିଜର ଟିକେ ବିଶ୍ୱାସ ତୁଟିଯାଏ, ଏ କଥା ଠିକ କି ଭୁଲ, ଏ କଥାର ଗୁରୁତ୍ୱ ରହିବ କି ନାହିଁ, ସେତିକି ବେଳେ ଆମେ ଗୋଟେ ଶାସ୍ତ୍ରର ଉଦାହରଣ ଦେଇଦେଲେ ଶ୍ରୋତା ଭାବନ୍ତି ଇଏ କଥା ଇଏ କହୁନାହାନ୍ତି ଏକା, ଏହା ପୂର୍ବରୁ ଅନେକ ଜ୍ଞାନୀ ଗୁଣୀ ମୁନି ଋଷିମାନେ ଏଇ କଥା କହିଦେଇ ଯାଇଛନ୍ତି। ତେଣୁ କଥାର ଗୁରୁତ୍ୱ ବଢିଯାଏ। ଆଉ ଯୋଉ ବ୍ୟକ୍ତି ନିଜ ଉପରେ ଅଟଳ ଅଚଳ ବିଶ୍ୱାସ ଥାଏ, ସିଏ କୌଣସି ଶାସ୍ତ୍ର ଆଧାରରେ କଥା କୁହେ ନାହିଁ, ସେ ନିଜ ଆଧାରରେ କଥା କୁହେ। ତେଣୁ ନିଜ ଆଧାରରେ କଥା କହିଲେ ମଧ୍ୟ ବ୍ୟାସ କହିଲେ ଭକ୍ତର ସିମ୍ପଟମ କଣ, ଅର୍ଥ କାହାକୁ ଆମେ ଭକ୍ତ କହିବା? ବାଗଦଗଦା ଦ୍ରବତେ ଯସ୍ୟ ଚିତ୍ତಂ ରୁଦତ ଭୀକ୍ଷଣ ହସତି କ୍ୱଚିତ୍ ବିଲଜ ଉଦ୍ଗାୟତି ନୃତ୍ୟତ ଚ ମଦ୍ଭକ୍ତା ଯୁକ୍ତ ଭୁବନ ପୁନାତି। ଅର୍ଥାତ୍ ଯିଏ ଭକ୍ତ ସିଏ କେତେବେଳେ କାନ୍ଦେ, କେତେବେଳେ ହସେ, କେତେବେଳେ ବିଲଜ ଅର୍ଥାତ୍ ନିର୍ଲଜ ଭଳି ନାଚେ, ତାର ଠିକ ଠିକଣା ହଉନି। କାହିଁକି ନାଚେ ନା ସେ ନିଜତ୍ୱକୁ ଭୁଲିଯାଏ। ଏ ଯୋଉ ତିନୋଟି କର୍ମ ଆଜି ଜନଜଗତରେ ସମସ୍ତେ କରିପାରୁଛନ୍ତି, ଆମେ ମଧ୍ୟ ସମସ୍ତେ କରିପାରିବା। ଯାତ୍ରାବାଲା ଫିଲ୍ମ ବାଲା ଭଳି ଆମେ କାନ୍ଦି ପାରିବା, ଆମେ ନାଚି ପାରିବା, ଆମେ ହସି ପାରିବା, କିନ୍ତୁ ଭୁବନ ପୁନାତି ଆମେ ଜଗତକୁ ପବିତ୍ର କରିପାରିବା ନାହିଁ। ଆଜି ଆମ ସମାଜରେ ଯେତିକି ଯାତ୍ରା, ଯେତିକି ପାଲା, ଯେତିକି ପ୍ରବଚନ, ଯେତିକି ଫିଲ୍ମ ପରିବେଷଣ ସରିଲାଣି, ତାକୁ ଏ ଜନଜଗତ ଯେତିକି ଦେଖି ସାରିଲେଣି, ତା ଦେହରୁ ଯଦି ଶିକ୍ଷା ପାଇଥାନ୍ତେ, ଆମେ ଆଉ ଦୁର୍ନୀତିଯୁକ୍ତ ଦେଶ ହେଇଥାନ୍ତେ, ଆମେ ସମସ୍ତେ ଦୁର୍ନୀତି ମୁକ୍ତ ହେଇସାରନ୍ତେଣି। କିନ୍ତୁ ଆମେ ଦେଖୁଛୁ ଠିକ, ଶୁଣୁଛୁ ଠିକ, ମନେ ରଖୁନୁ ଠିକ, କାର୍ଯ୍ୟରେ ଲଗଉନୁ ମଧ୍ୟ ଠିକ। ତେଣୁ ଯୋଉ ରହିଲା ଶେଷ କଥାଟି, ଯିଏ ଭକ୍ତ ହେଇଥାଏ ସିଏ ନାଚିବ, ଗାଇବ, କହିବ, ଜଗତକୁ ପବିତ୍ର କରିବ। ଆଉ ଯେଉଁମାନଙ୍କର ଜଗତକୁ ପବିତ୍ର କରିବାର ଶକ୍ତି ନାହିଁ, କେବଳ ନାଟକୀୟ ଢଙ୍ଗରେ ଅନ୍ୟକୁ ଦେଖେଇ ହବ, ଗାଇବ, ବୋଲିବ, ନାଚିବ, ଆକର୍ଷଣ କରିବ। କଣ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କଣ? ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ ଉତ୍ତରେ ସାଜିବ,
କେହି। ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ଝାଡ଼ ବାଡ଼ ଧରି ଯେତେକ
ରହିବେ, କୂଳକୁ ବିହନ ସେହି।
ଝାଡ଼ ବାଡ଼ ଧରି
ଯେତେକ ରହିବେ, କୂଳକୁ ବିହନ ସେହି।
ଝାଡ଼ ବାଡ଼ ଧରି କୂଳକୁ ବିହନ ସେହି।
ଯେତେକ ରହିବେ,
ତେଣୁ ଏହା ହେଉଛି ମହାପୁରୁଷଙ୍କର ଏକ ଠାର। ଯେଉଁ ଠାର ବିଦ୍ୟା କେବଳ ମହାପୁରୁଷ ବ୍ୟବହାର କରିଛନ୍ତି ତା ନୁହଁ, ସମ୍ୟକ ଧାରଣା ଦଉଛି। ତ୍ରେତା ଯୁଗରେ ଥିଲା, ଦ୍ୱାପର ଯୁଗରେ ମଧ୍ୟ ଠାର ବିଦ୍ୟା ଥିଲା, ଆମେ କଳି ଯୁଗରେ ମଧ୍ୟ ଠାର ବିଦ୍ୟା କାରବାର ହେଇଥିଲା। କୋଉଠି? ଫକୀରମୋହନ ସେନାପତି ଯେତେବେଳେ ପ୍ରଜା ଆନ୍ଦୋଳନ ବେଳେ ଚିଠି ଲେଖିଥିଲେ, ସେ ଚିଠିକି ଏ ଓଡ଼ିଶାର ଜନସାଧାରଣ କିଛି ବୁଝିପାରିଲେ ନାହିଁ। କାରଣ ଠାର ହେଉଛି ଏକ ଶବ୍ଦ ଯାହା ଭିତରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ, ବାସ୍ତବ ଅର୍ଥ ନଥାଏ। ତେଣୁ ସେ ଯୋଉ ଶବ୍ଦ ଲେଖିଥିଲେ ସେ ବିଷୟ ଆଲୋଚନା କଲେ ତ ଆମର ସମୟ ଚାଲିଯିବ। ଖାଲି ଏତିକି କହୁଛି, ସେ ଠାର ବିଦ୍ୟାକୁ ବୁଝିଥିଲେ କିଏ? ଜଣେ ମାତ୍ର ଏ ଓଡ଼ିଶାର ବରପୁତ୍ର ମଧୁସୂଦନ ଦାସ ବୁଝିଥିଲେ। ଏହାକୁ କାହିଁ ସେ ଲେଖିଛନ୍ତି ନା ତା ଭିତରେ ଉଦ୍ଦେଶ୍ୟ ଅନ୍ତର୍ନିହିତ ଥିଲା। ଯଦି ସେ ତାକୁ ଖୋଲାଖୋଲି ଲେଖିଦେଇଥାନ୍ତେ ତେବେ ତାଙ୍କର ଉଦ୍ଦେଶ୍ୟ ସଫଳ ହେଇନଥାନ୍ତା। ସେଇଥିପାଇଁ ମହାପୁରୁଷ ଅନେକ ଠାର ଲେଖିଦେଇ ଯାଇଛନ୍ତି, ଯାହା ଜନସାଧାରଣରେ ବୁଝି ହବନି। ତାକୁ ଯୋଉମାନେ ସେଇ ଚିନ୍ତା ଚେତନାରେ ଥିବେ ସେଇମାନେ ତାକୁ ବୁଝିବେ। ତେଣୁ ଏ ଯୋଉ ପଦକୁ ଆଜି ଏ ବିଶ୍ୱର କୋଣାନୁକୋଣରେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି। ବହୁ ମାଳିକାକାର, ବହୁ ପ୍ରବଚନ ବାଲା ଏଇ ପଦକ ବୋଲନ୍ତି, ଆମେ ମଧ୍ୟ ଟିଭିରେ ଶୁଣିଛୁ, ଦେଖିଛୁ। ସେମାନେ ତାଙ୍କ ଚିନ୍ତାଧାରାରେ ଯୋଉ ଅର୍ଥ କରନ୍ତି, ଏଠି କିନ୍ତୁ ମୁଁ ସେ ଚିନ୍ତାଧାରାର ଅର୍ଥ କରୁନି। କୋଉ ଚିନ୍ତାଧାରାର ଅର୍ଥ ହଉଛି ନା ବାସ୍ତବ ଠାରର ସମୟୋପଯୋଗୀ କର୍ଷଣ। ଏହା ହଉଛି ଏକ ସମୟୋପଯୋଗୀ କର୍ଷଣର ଅର୍ଥ। ଉତ୍ତରେ ସାଜିବ, ଅର୍ଥାତ୍ ଏ କଳି ଯୁଗରେ ଆଗକୁ ଏଭଳି ଏକ ସମୟ ଆସିବ, ସମସ୍ତେ ଉତ୍ତର ଦବାକୁ ସାଜସଜା ହେବେ। ଅର୍ଥାତ୍ ପ୍ରବଚନ ସଭାମାନ ହବ। ପ୍ରବଚନ ସଭାରେ ଯେଉଁମାନେ ପ୍ରବଚନ ଦବାକୁ ଆସିବେ, ସେମାନେ ଯେମିତି ଯାତ୍ରା ପାର୍ଟିରେ କୃଷ୍ଣ ରାମ ପେଣ୍ଟିଂ ହେଇ ଆସନ୍ତି, ଚିତା ଚୈତନ୍ୟ ମାରନ୍ତି, ଭଲ ଆକର୍ଷଣୀୟ ପୋଷାକ ପିନ୍ଧନ୍ତି, ଏମାନେ ସେମିତି ଉତ୍ତର ଦବାକୁ ସାଜସଜା ହେଇ ଆସିବେ। ବସ୍ତ୍ରରେ ସାଜସଜା ହେବେ, ଶାସ୍ତ୍ରରେ ମଧ୍ୟ ସାଜସଜା ହେବେ। ଅନେକ ଶାସ୍ତ୍ର ଶିଖି ଘୋଷି ପାଣ୍ଡିତ୍ୟ ଦେଖେଇବାକୁ ପ୍ରସ୍ତୁତ ହେବେ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। କାହିଁକି ଏତେ ପ୍ରକାର ସାଜସଜା ହେବେ ନା ଦକ୍ଷିଣା ଗାଜିକିରି ନବା ପାଇଁ, ଅନେକ ଧନ ରୋଜଗାର। ଦକ୍ଷିଣା ମାନେ ଆପଣମାନେ ସମସ୍ତେ ଜାଣିଥିବେ ଧନ। ତେଣୁ ଏଇମାନେ ସାଜସଜା ହେବେ ଜନଜଗତରେ ଦକ୍ଷିଣାକୁ ଗ୍ରହଣ କରିବା ପାଇଁ। ସେମାନଙ୍କର ଉଦ୍ଦେଶ୍ୟ କେବେ ରହିବ ନାହିଁ ଜନଜଗତରେ ସତ୍ୟ ପ୍ରତିଷ୍ଠା ହଉ, ଜନଜଗତରେ ମହତ୍ଵ ତତ୍ତ୍ୱର ପ୍ରତିଷ୍ଠା ହଉ। ସେମାନଙ୍କର ଉଦ୍ଦେଶ୍ୟ ରହିବ କଣ? କେମିତି ଆମେ ଅନେକ କଥା କହି, ଅନେକ ଗୀତ ଗାଇ ଆକର୍ଷଣ କରି ଧନ ସଂଗ୍ରହ କରିବୁ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଏହି ସାଧୁ ସନ୍ଥ ମାନେ, ପୂର୍ବ ଯୁଗର ଯୋଉ ସାଧୁ ସନ୍ଥ ମାନେ ତ୍ୟାଗପୂତ ଜୀବନ ଯାପନ କରୁଥିଲେ, ସେଭଳିଆଙ୍କ ଜୀବନ ରହିବ ନାହିଁ। ଏମାନେ ଭୋଗ ବିଳାସରେ ଦିନ କଟେଇବେ। ଅତୀତ ଯୁଗରେ ଯୋଉ ସାଧୁ ସନ୍ଥ ମାନେ ରହୁଥିଲେ, ସେ କୋଉଠି ରହୁଥିଲେ? ଜଙ୍ଗଲ ଭିତରେ ରହୁଥିଲେ, ପତ୍ର କୁଡିଆ କରି ରହୁଥିଲେ। ସେମାନେ କୋଉଠିକି ମଧ୍ୟ ଭିକ୍ଷା କରିବାକୁ ଯାଉନଥିଲେ। ତାଙ୍କ ପାଖରେ ଯିଏ ଯାହା ନେଇ ଦେଲା ସେ ଖାଇଲେ, ଯଦି ନହେଲା ଝରଣା ପାଣି ପିଇକିରି ଈଶ୍ୱରକୁ ଡାକିକିରି ଜୀବନ ଅତିବାହିତ କଲେ। କିନ୍ତୁ ବର୍ତ୍ତମାନ ସାଧୁ ସନ୍ଥ କଣ କରୁଛନ୍ତି ନା ସମାଜରେ ଯୋଉଠି ବଡ ସହର ସେଇଠି ମଠ ହବ, ଯୋଉଠି ବେଶୀ ଲୋକ ଆସିବେ ସେଇଠି ପ୍ରବଚନ ହବ। ତେଣୁ ପୂର୍ବ ଯୁଗ ସାଧୁ ସନ୍ଥ ଭଳି ରହିବେ ନାହିଁ। ଆଉ ବ୍ୟାଖ୍ୟା କରିବାକୁ ଆମକୁ ସମୟ ହବ ନାହିଁ। ଏମାନେ କଣ କରିବେ କଳି ଯୁଗରେ? ପୂର୍ବରୁ ପରୀକ୍ଷିତଙ୍କୁ କଳି କହିଥିଲା ମୁଁ କୋଉଠି ରହିବି? କଳିକି ପରୀକ୍ଷିତ କହିଥିଲେ ମୁଁ ସ୍ୱର୍ଣ୍ଣ ଭିତରେ ରହିବି, ତାକୁ ଜାଗା ଦେଖେଇଥିଲେ। ଏ ଯୁଗର ସାଧୁ ସନ୍ଥ ମାନେ ଯିଏ ଯେଡେ ସାଧୁ ତା ଭିତରେ ସେତେ ଅଳଙ୍କାର ଭର୍ତ୍ତି ହେଇଛି, ସୁନାର ଅଳଙ୍କାର। ପ୍ରକୃତ ଯିଏ ବାସ୍ତବ ସାଧୁ ସେ ସୁବର୍ଣ୍ଣ ଠାରୁ ଦୂରେଇ ଯିବ, କାରଣ କଳି ଯୁଗରେ କଳି ସେଇଠି ଆଉ ବିଶ୍ରାମ ଲାଭ କରିବ। ଆଗରୁ ବର ନେଇଛି। ଆପଣମାନେ ଯଦି ଶାସ୍ତ୍ର ଜାଣିଛନ୍ତି, ଜ୍ଞାନ ଜାଣିଛନ୍ତି, ଜାଣି ଶୁଣି ଏ ଯୋଉ ତ୍ରୁଟି ହଉଛି ତାକୁ କେହି ବୁଝୁନାହାନ୍ତି। ଆଉ ଏ ବର୍ତ୍ତମାନ ସମୟର ସୁଯୋଗ ନେଇ ଅନେକ ସାଧୁ ସନ୍ଥ ମାନେ ଜେଲ ଗଲେଣି, ଆହୁରି ଆଗକୁ କିଏ ଯିବେ? କାରଣ ଯିଏ ଯେତେ ସତ୍ୟକୁ ଲୁଚେଇ ମିଛକୁ ପ୍ରସାର କରିବ ସିଏ ଜେଲ ଯିବେ। ଆମେ ମଧ୍ୟ ଆଜି ଉଦାତ୍ତ କଣ୍ଠରେ ଏଇଠି ଘୋଷଣା କରୁଛୁ। ଆଜି ଏ ଓଡ଼ିଶାର ମିଡିଆ ବାଲା ନୁହଁ, ଭାରତର ମିଡିଆ ବାଲାଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରୁଛୁ ଏଇ ଚ୍ୟାନେଲ ମାଧ୍ୟମରେ। ଯଦି ଆମ ଭିତରେ କିଛି ଦୋଷ ତ୍ରୁଟି ଅଛି, ଆମେ କିଛି ସମାଜର କ୍ଷତି କରୁଛୁ, ଆମେ ସମାଜକୁ କିଛି ଦିଗ୍ଭ୍ରଷ୍ଟ କରୁଛୁ, ତୁମେ ଆସ, ଆମର ଚିନ୍ତା ଚେତନାକୁ ପରୀକ୍ଷା କର। ଆମର ଭାବନାକୁ ତୁମେ ଜନଜଗତରେ, ଆମର ଯଦି କିଛି ତ୍ରୁଟି ଅଛି, ତ୍ରୁଟିକୁ ଜନଜଗତକୁ ଦିଅ, ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଯଦି ଆମର କିଛି ତ୍ରୁଟି ବିଚ୍ୟୁତି ନାହିଁ, ତେବେ ଜନଜଗତକୁ ଏ ସତ୍ୟର ସନ୍ଧାନ ଦିଅ। ଆଉ ଜନଜଗତକୁ ସତ୍ୟର ସନ୍ଧାନ ଯଦି ନଦବ, ସତ୍ୟର ତୁମେ ଅପଳାପ କରିବ, ତେବେ କଣ ହବ ନା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବ କେହି। ତୁମେ ପୂର୍ବ କାଳ ଗୁଣକୁ ଛାଡ଼ିଲେ ଝାଡ଼ ବାଡ଼ ଧରି ଯେତେକ ରହିବ କୂଳକୁ ବିହନ, ତୁମର କୂଳକୁ କୁବିହନ ହେଇଯିବ। ଯେଉଁମାନେ ସତ୍ୟକୁ ଆଗକୁ ଦେବେ ନାହିଁ, ସେମାନେ କେବେ ସୁବିହନ ହେବେ ନାହିଁ, କୂଳ କୁବିହନ। ସେଇ ଏଇ ଯୋଉ ସାଧୁ ସନ୍ଥ ମାନେ ପ୍ରାଚୁର୍ଯ୍ୟ ଭିତରେ ରହୁଛନ୍ତି, ଜନଜଗତକୁ ଠକୁଛନ୍ତି, ଧର୍ମ ନାଁରେ ଜଗତରେ ଧ୍ୱଂସର କାରଣ ହଉଛନ୍ତି, ସେଇମାନେ କଣ ହେବେ? କୂଳର କୁବିହନ ସୃଷ୍ଟି କରିବେ। ଅର୍ଥାତ୍ ଝାଡ଼ବାଡ଼ ଅର୍ଥ ପଶ୍ଚିମ ଦିଗର ସାଧୁ ସନ୍ଥ ମାନଙ୍କୁ ଏମାନେ ଅବଲମ୍ବନ କରୁଛନ୍ତି। ଆମର ଦେଶ ହେଲା ପୂର୍ବ ଦେଶ, ଆମେ ହେଲୁ ପୂର୍ବ ଭାରତୀୟ ସଂସ୍କୃତିର ଅଗ୍ରଜ। ଆମମାନଙ୍କ ଭିତରେ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତର ଜ୍ଞାନ ଅଛି। ପାଶ୍ଚାତ୍ୟ ସାଧୁମାନଙ୍କର କଣ ଅଛି? ଏଇ ଯୋଉ ବର୍ତ୍ତମାନର ସାଧୁମାନେ ଆମର ପୂର୍ବଜ ସାଧୁମାନଙ୍କୁ ଅନୁସରଣ ନ କରି ପାଶ୍ଚାତ୍ୟ ଦେଶରେ ଯୋଉ ଧର୍ମ ଅବଲମ୍ବନ କରାଯାଉଛି ତାକୁ ଅନୁସରଣ କରି ଆମର ଏଠି ପ୍ରଚାର କରିବେ। ସେଇଆ ହଉଛି ନା ହଉନି ସମାଜରେ? ଗୋଟିଏ ପଦର ବାସ୍ତବ ଅର୍ଥ କହିଲି, ଏହାର ଅର୍ଥ କଲେ ଅନେକ ଅର୍ଥ ହବ। ସେ ଅର୍ଥ କରିବାକୁ ମଧ୍ୟ ଆମକୁ ଏଠି ସମୟ ସ୍ୱଳ୍ପ, କିନ୍ତୁ ଭଲକିରି ମନେ ରଖନ୍ତୁ, ଯୋଉମାନେ ପଶ୍ଚିମା ଅଞ୍ଚଳର ଅର୍ଥାତ୍ ପାଶ୍ଚାତ୍ୟ ସଭ୍ୟତାରେ ଅଗ୍ରଗତି ହଉଛନ୍ତି, ସେମାନେ କେବେ ଜନଜଗତକୁ ଦୀକ୍ଷା ଦେଇପାରିବେ ନାହିଁ, ସୁଶିକ୍ଷା ଦେଇପାରିବେ ନାହିଁ, ସୁଜ୍ଞାନ ଦେଇପାରିବେ ନାହିଁ। ସେମାନେ କେବଳ କୂଳ କୁବିହନ ସୃଷ୍ଟି କରିବେ, ସେମାନଙ୍କ ଦ୍ୱାରା ସୁବିହନ ସୃଷ୍ଟି ହେଇପାରିବ ନାହିଁ। ଆଉ ଯୋଉମାନେ ନୀତି ନିର୍ଦ୍ଦିଷ୍ଟ ଜୀବନ ଯାପନ କରି ଭାରତୀୟ ସଂସ୍କୃତିର ପୂର୍ବଜମାନଙ୍କର ଗୁଣକର୍ମକୁ ଅନୁସରଣ କରି ଜନଜଗତ ଭିତରେ ସତ୍ୟ ଶାନ୍ତିର ନିଦର୍ଶନ ଦେବେ, ସେଇମାନେ ହିଁ ଜନଜଗତକୁ ସତ୍ୟର ସନ୍ଧାନ ଦେଇପାରିବେ, ସୁବିହନ ପ୍ରସ୍ତୁତ କରିପାରିବେ। ତେଣୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଆଜିର ଏ ବିଶ୍ୱରେ ଏକ ଉଦାହରଣ ହେଇ ଠିଆ ହେବାକୁ ଯାଉଛି। ଇଏ ଏଠୁ କୁବିହନ ପ୍ରସ୍ତୁତି କରୁନାହିଁ, ଏଠି ସୁବିହନ ପ୍ରସ୍ତୁତି କରାଯାଉଛି। କାରଣ ଆପଣମାନେ ଆସୁଛନ୍ତି, ଦେଖୁଛନ୍ତି, ଏଠି କୌଣସି ମୂର୍ତ୍ତି ପୂଜା ନାହିଁ, କୌଣସି ମନ୍ଦିର ନାହିଁ, କୌଣସି ଧର୍ମ ଶିକ୍ଷା ନାହିଁ, ଗୀତା ଭାଗବତ ପୁରାଣର ଆଲୋଚନା ନାହିଁ, ବ୍ୟକ୍ତିର ଆଲୋଚନା, ଉଦାର ମାନବିକତା ଧର୍ମର ଆଲୋଚନା, ଭଲ ମଣିଷ ହେବାର ଶିକ୍ଷା। ସମସ୍ତେ ଆମେ ମଣିଷ। ଭଲ ମଣିଷ କଣ? ଭଲ ମଣିଷ ଯିଏ ବେଶୀ ପାଠ ପଢିଲା ସିଏ ଭଲ ମଣିଷ, ଯିଏ ବେଶୀ ଧନ ରଖିଲା ସିଏ ଭଲ ମଣିଷ, ନା ଯିଏ ବେଶୀ ଜ୍ଞାନ ରଖିଲା, ଯିଏ ନୋବେଲ ପୁରସ୍କାର ପାଇଲା ସେ ଭଲ ମଣିଷ? ଭଲ ମଣିଷ କିଏ? ଭଲ ମଣିଷ ହଉଛି ସିଏ ଯିଏ ନିଜେ ଜାଣିଥିବା ଜ୍ଞାନକୁ ଜନଜଗତରେ ପ୍ରଚାର କରି ଜନଜଗତର ମଙ୍ଗଳ କାମନା କରେ। ଜଣେ ନିଜ ପାଇଁ ଯେତେ ବଡ ଜ୍ଞାନୀ ହଉ, ସେ ଯଦି ଜଗତର ଉପକାର କରିପାରୁନି, ଯଥା କୁହାଗଲା ଭୁବନ ପୁନାତି, ସେ ଯଦି ଜଗତକୁ ତା ଜ୍ଞାନ ଦ୍ୱାରା ପବିତ୍ର କରିପାରୁନାହିଁ, ସେ ନିଜେ ବଡ ଜ୍ଞାନୀ ହେଇଛି, ତେବେ ସେ ନିଜ ଭିତରେ ଅହଙ୍କାର ସୃଷ୍ଟି ହେଲା। ଯାହା ଭିତରେ ଅହଙ୍କାରୀ ହେଲା ସେ କିଏ? ସେଇ ହଉଛି କଳଙ୍କଯୁକ୍ତ ମଣିଷ। କଳଙ୍କି କିଏ ନା ତୁମେ କଳଙ୍କି, ତୁମେ ମ୍ଳେଚ୍ଛ। ଯାହା ଭିତରେ ମ୍ଳେଚ୍ଛତ୍ୱ ଅଛି, ଅର୍ଥାତ୍ ଯିଏ ସବୁବେଳେ ମିଛକୁ ସାଙ୍ଗରେ ଧରି ଚାଲିଛି, ଯାହା ହୃଦୟ ଭିତରେ ସତ୍ୟ ନାହିଁ, ସେଇ ହଉଛି ମ୍ଳେଚ୍ଛ, ସେଇ ହଉଛି କଳଙ୍କି। ତେଣୁ କଳଙ୍କି କିଏ ଆସିବ ସେ କଥା ଆଲୋଚନା ହେଲେ ସିଏ ଆଉ ଗୋଟେ ପର୍ବ ହେଇଯିବ, ସେ ପର୍ବକୁ ଯାଉନାହିଁ, ସମୟ ଆମର ସ୍ୱଳ୍ପ। ତେଣୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆଜି ଏଇ ଏକ ପବିତ୍ର ଦିବସରେ ମୁଁ ଆଉ ଥରେ ଉତ୍ସାହିତ କରିବି। ସମସ୍ତେ ଅତି ଆନନ୍ଦରେ, ଅତି ଉଦ୍ବିଗ୍ନ ସହକାରେ, ଉଦାତ୍ତ କଣ୍ଠରେ ଆଜି ଘୋଷଣା କର, ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି। ଅପାଠରେ ପାଠ ପଢିବ, ଆସ ଆସ ହେ ଚାଟ।
ଅପାଠରେ ପାଠ ପଢିବ, ଆସ ଆସ ହେ ଚାଟ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ ମନ୍ତ୍ର ସତ୍ୟାଶ୍ରମରେ ଭକ୍ତମାନଙ୍କୁ ଆହ୍ୱାନ କରାଯାଏ, ଆସ ଇତି ଅପଢା ପାଠ ପଢ। ଅପଢା ପାଠ କଣ? ଯାହା ବହିରେ ଅଛି ତାହା ପଢା। ଅପଢା ପାଠ ହଉଛି ଅନୁଭବର ଜ୍ଞାନ, ଯାହା ଭାଷାରେ କୁହାଯାଏ ନାହିଁ, ଯାହା ଭାବ ବିନିମୟରେ ପ୍ରକାଶ ପାଏ। ତେଣୁ ଏଠି କଣ କୁହାଯାଉଛି? ଯଦି ପ୍ରକୃତ ଏ ଅପାଠ କିଏ ପଢିବ, ପାଠ ତ ବହିରେ ଲେଖା ହେଇଛି, ତାକୁ ସମସ୍ତେ ପଢୁଛ, ଜାଣୁଛ, ତାକୁ ପଢି ଜାଣି ଶୁଣି ତୁମେ କଣ କରୁଛ? ବାପାକୁ ବାଡଉଛ, ମାକୁ ବାଡଉଛ, ଭାଇକି ଭିନେ କରୁଛ, ଆଉ କଣ କରୁଛ? ଶ୍ୱଶୁର ଶାଶୁଙ୍କୁ ଯେତିକି ସମ୍ମାନ ଦଉଛ, ବାପା ମାଙ୍କୁ ସେତିକି ଦଉନ। ସେ ହଉଛି ନା ହଉନି? କାହିଁକି? ପୁଅମାନେ ଶ୍ୱଶୁର ଶାଶୁଙ୍କୁ ସମ୍ମାନ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ବୋହୂମାନେ ତାଙ୍କ ଶ୍ୱଶୁର ଶାଶୁଙ୍କୁ ସମ୍ମାନ ଦେବାକୁ ପ୍ରସ୍ତୁତ ନୁହେଁ। ଯୋଉ ବୋହୂମାନେ ନିଜର ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦଉନ, ସାଡେ ନିଜ ଘରେ ନିଜ ଶାଶୁ ଶ୍ୱଶୁରକୁ ସମ୍ମାନ ଦଉନଥିବା ଆଉ ଗୋଟିଏ ବୋହୂକୁ ତୁମେ ସମାଲୋଚନା କରୁଛ। ଏଇଠି ପରଚର୍ଚ୍ଚା ଆମେ ସମସ୍ତେ କରିବାକୁ ପ୍ରସ୍ତୁତ, ଆତ୍ମସମୀକ୍ଷା କରିବାକୁ ଆମେ କେହି ପ୍ରସ୍ତୁତ ନୁହଁ। ହଁ ନା ନାଇଁ? ତୁମେ ଏକାଧାରରେ ଝିଅ, ଏକାଧାରରେ ବୋହୂ। ତେଣୁ ତୁମେ ଯେତେବେଳେ ବୋହୂ ଠାରୁ ନିଜର ହକ୍ ଆଶା କରୁଛ, ସେମିତି ତୁମ ଝିଅକୁ ସେତିକି ଶିକ୍ଷା ଦଉନୁ ତା ବୋହୂକୁ, ଓ ତୁମ ଝିଅକୁ ସେତିକି ଶିକ୍ଷା ଦିଅ, ସିଏ ତା ଶାଶୁ ଶ୍ୱଶୁରକୁ ସେତିକି ସେବା ଶୁଶ୍ରୂଷା କରୁ। କିନ୍ତୁ ତୁମର କଣ? ମୋ ବୋହୂ ଠାରୁ ମୁଁ ଉପଯୁକ୍ତ ସେବା ପାଇବି, କିନ୍ତୁ ମୋ ଝିଅ ମୁଁ ତା ଶାଶୁ ଶ୍ୱଶୁରଙ୍କର ସେବା କରିବନି। ଆଉ ଯଦି କଲା, ସିଏ ଯଦି ବି ତା କଲା, ମୁଁ କହିବି ତାକୁ କାହିଁ ଏତେ କରୁଛୁ? ମୋ ଝିଅକୁ ମୋ ଘରକୁ ଘିନି ଆସିବି, ତାକୁ ସେଠି ବହୁତ ଯାତନା ଦେଲେ ମୁଁ ତାଙ୍କ ଜୋଇଁ ନାଁରେ କେସ୍ ଦେବି, ତା ଶ୍ୱଶୁର ନାଁରେ କେସ୍ ଦେବି। ତେଣୁ ଧର୍ମ କୋଉଠି ରହିଛି? ସମସ୍ତେ ପାଠ ପଢିନ, ସମସ୍ତେ ମନ୍ଦିର ଯାଉନ, ସମସ୍ତେ ଗୁରୁ କରିନ, ଇଏ ବିଭ୍ରାଟ କାହିଁ ହଉଛି? ଆକୁ ଆଜି ସମସ୍ତେ ଆତ୍ମସମୀକ୍ଷା କର। ଆତ୍ମସମୀକ୍ଷାର ବେଳ ଆସିଛି। ଯିଏ ଏକ ଧାରରେ ଝିଅ, ସେଇ ବୋହୂ, ସେଇ ମଧ୍ୟ ଶାଶୁ। ତୁମ ତିନିଟି ଅବସ୍ଥା ଭୋଗ କରୁନ, ତିନିଟି ଅବସ୍ଥାରେ ତିନିଟି ରୂପ କାହିଁ ବିକଶିତ କରୁଛ? ଯଦି ସେବାର ମନୋବୃତ୍ତି ଜଣେ ଝିଅର ପ୍ରଥମ କାଳରୁ ରହିବ, ସିଏ ଝିଅରେ ଯାହା ହବ ବୋହୂରେ ସେଇଆ ହବ, ମା ହେଲେ ମଧ୍ୟ ସେଇଆ ହବ। ତ୍ୟାଗର ମନୋବୃତ୍ତି ନ ରଖି ଭୋଗର ମନୋବୃତ୍ତି ରଖିବାରୁ ଆଜି ସମାଜରେ ବିଭ୍ରାଟ ହଉଛି। ସମସ୍ତେ ସମସ୍ତଙ୍କ ଠାରୁ ନିଜସ୍ୱ ପ୍ରାପ୍ୟ ଜାହିର କରିବାକୁ ବ୍ୟସ୍ତ, କିନ୍ତୁ ନିଜସ୍ୱ କଣ କରିବା ଉଚିତ, କଣ ତ୍ୟାଗ କରିବା ଉଚିତ, ତାକୁ ଜାହିର କରିବାକୁ କେହି ପ୍ରସ୍ତୁତ ନୁହଁ। ଯଦି ଏହା ସତ୍ୟ, ତେବେ ସମସ୍ତେ ଆଜି ୟାକୁ ଏକ ବ୍ରତ ରୂପରେ ଗ୍ରହଣ କର। ଯଦି ସତ୍ୟ ବୋଲି ଭାବୁଛ, ସମସ୍ତେ ବ୍ରତ ଭାବରେ ଗ୍ରହଣ କର। ଆମର ଜନ୍ମ ହଉଛି ତ୍ୟାଗ ପାଇଁ, ଆମର ଜନ୍ମ ନୁହଁ ଭୋଗ ପାଇଁ। ଏଇ ପରିପ୍ରେକ୍ଷୀରେ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରି ପାରନ୍ତି, ମୋ ଜୀବନରେ ମୁଁ ଯେତିକି ଭୋଗ ସମ୍ପଦ ପାଇଛି, ଏଇ ଠାକୁରଙ୍କ ଦୟାରୁ ପାଇଛି, ମୁଁ ତାକୁ ଭୋଗ କରୁଛି ନା ତ୍ୟାଗ କରୁଛି? ମତେ ବି ପ୍ରଶ୍ନ ପଚାରି ପାର। ପଚାରିଲେ ମଧ୍ୟ ଉତ୍ତର ପାଇବ, ନିଶ୍ଚିତ ତ୍ୟାଗ କରୁଛି। ଜଣେ ଉଦାହରଣ ଯଦି ନିଜେ ନ ହବ, ଅନ୍ୟକୁ କହିପାରିବାର ଅଧିକାର ନାହିଁ। ସମସ୍ତେ ବହି ପଢିଛନ୍ତି, ସମସ୍ତେ କହିପାରିବେ। ଟେପ୍ ରେକର୍ଡରେ ତାକୁ ଦେଇଦେଲେ ସବୁବେଳେ ସିଏ ବାଜିବ। କିନ୍ତୁ ପ୍ରକୃତ ଆଜି ସମାଜରେ ପ୍ରବଚକ ଆଉ ପ୍ରବଚନ କାହିଁକି ଫାର୍ସରେ ପରିଣତ ହେଇଛି ନା, ଯିଏ ପ୍ରବଚକ ତାର ଚିତ୍ତ ଶୁଦ୍ଧି ନୁହଁ, ସିଏ ନିଜେ ଦକ୍ଷିଣା ଦାବି କରୁଛି, ଈଶ୍ୱରଙ୍କର ଜ୍ଞାନ ଗୁଣ କରିବ, ଜନଜଗତକୁ ସତ୍ୟର ସନ୍ଧାନ ଦବ, ତା ଦେହରେ ସେ ପାଉଣା ଦାବି କରୁଛି। ସେଠି କୋଉଠି ଭକ୍ତିଭାବ ରହିଲା? ସେଠି କୋଉଠି ଜନଜାଗରଣ ରହିଲା? ମହାତ୍ମା ଗାନ୍ଧୀ ଯେତେବେଳେ ଆମର ଏଇ ଭାରତ ବର୍ଷରେ ଅହିଂସା ଆନ୍ଦୋଳନ କଲେ, ସେ କେତେ ପାଉଣା କାହାଠୁ ଦାବି କରିଥିଲେ? ସେ କାହାର ଗୁରୁ ହଉଥିଲେ? ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେ ଆନ୍ଦୋଳନ କରିଛନ୍ତି, ଗୀତା ଯଜ୍ଞ କରିଛନ୍ତି, ନିଜେ ପଢୁଥିଲେ, କିନ୍ତୁ ଜନସାଧାରଣଙ୍କୁ ମତେଇ ନାହାନ୍ତି ତୁମେ ରାମ ମନ୍ଦିର କର। ସେତେବେଳେ ଥିଲା ରାମଚରିତ ମାନସ ମଧ୍ୟ ଥିଲା ତାଙ୍କ ବେଳରେ, ତାଙ୍କ ପୂର୍ବ ସମୟ ସେ ଲେଖା, ସିଏ ପଢୁଥିଲେ, କିନ୍ତୁ କାହାକୁ ପଢିବାକୁ କହିନାହାନ୍ତି। ସେ ଗୀତା ନିତ୍ୟ ପଢୁଥିଲେ, କିନ୍ତୁ କାହାକୁ ପଢିବାକୁ କହିନାହାନ୍ତି। କାହିଁକି? ସେ ଭଲ କରି ଜାଣିଛନ୍ତି ଏମାନେ ପଢିବେ, ମନେ ରଖିବେ ଅନ୍ୟକୁ ବୁଝେଇବା ପାଇଁ, କିନ୍ତୁ ନିଜେ ବୁଝିବା ପାଇଁ କରିବେନି। ତେଣୁ ଏଠି କୁହାଯାଉଛି, ଯେତିକି ତୁମେ ଶୁଣିଛ ଶୁଣ, ମନେ ରଖ, କାର୍ଯ୍ୟରେ ଲଗା। ଆଉ ଯଦି କାର୍ଯ୍ୟରେ ନ ଲଗେଇବ, ଏଠିକି ଆସିବା ମଧ୍ୟ ତୁମର ବୃଥା, ଏଠି ଭିଡ଼ କରିବା ବୃଥା।
ଏ ସଂସ୍ଥାର ବଦନାମ ହବ, କେବଳ ସୁନାମ ହବନି। ଯଦି ତୁମେ ସତରେ ସବୁବେଳେ ଆସ ଏଠି ଠାକୁରଙ୍କୁ ଆପତ୍ତି କର, ଆଜ୍ଞା ଏତେ ଲୋକ ଏତେ ଆଡେ ଯାଉଛନ୍ତି, ଏତେ ଧର୍ମ ପ୍ରଚାର ହଉଛି, ଆମର ଏଠିକି କାହିଁ କେହି ଆସୁନାହାନ୍ତି? ସେ ଗୋଟିଏ କଥା କଣ କୁହନ୍ତି? ମୁଁ କର୍ମର ଶିକ୍ଷା ଦେବି। ତୁମେ ତ କର୍ମର ଶିକ୍ଷା ଗ୍ରହଣ କରୁନ, ମୋ ଶିକ୍ଷା ଗ୍ରହଣ କରିବ କିଏ? ତେଣୁ ସେଇଥିପାଇଁ ଲୋକ ଆସୁନାହାନ୍ତି। ଯେତେବେଳେ ସମୟ ହବ ମୋ ଶିକ୍ଷା ଗ୍ରହଣ କରିବାର, ସେତେବେଳେ ମୋ ଲୋକ ମୋ ପାଖକୁ ଆସିବେ, ବିଶ୍ୱ ସାରା ଆସିବେନି। ଏଠିକି କେବେ ଆଜିର ସାଧୁ ସନ୍ଥ ସମାଜରେ ଯୋଉମାନେ ପ୍ରତିଷ୍ଠିତ ହେଇଛନ୍ତି ସେମାନେ ଆସିବେନି, କାହିଁକି ନା ସେମାନଙ୍କ ଭିତରେ ଜ୍ଞାନର ଅହଙ୍କାର ଅଛି। ଆଉ ଯୋଉମାନେ ସମାଜରେ, ରାଜନୀତିରେ, ଚାକିରି କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି ସେମାନେ ମଧ୍ୟ ଆସିବେନି। କାହିଁକି ଆସିବେନି ନା ସେମାନଙ୍କର ଭିତରେ ଜ୍ଞାନର ଅହଙ୍କାର ଅଛି, ପ୍ରତିଷ୍ଠାର ଅହଙ୍କାର ଅଛି। ଆଉ କୋଉମାନେ ଆସିବେ? ଯୋଉମାନେ ସମାଜର ଅତି ତଳିଆ ଲୋକ, ଯୋଉମାନେ ସମାଜରେ ଅବହେଳିତ ଲୋକ, ଯୋଉମାନଙ୍କର ସମାଜରେ ସ୍ଥିତି ନାହିଁ, ଭିତ୍ତି ନାହିଁ, କୌଣସି ସ୍ଥାନରେ ତାଙ୍କର ମହତ୍ଵ ପ୍ରତିଷ୍ଠା ହେବାର ସୁଯୋଗ ନାହିଁ, ସେଇ ଲୋକ ମୋ ପାଖକୁ ଆସିବେ। ଆଉ ସାଧୁ ସନ୍ଥ ତ ସେ ସବୁବେଳେ କୁହନ୍ତି ମୋର ପ୍ରତିରୋଧ କରିବେ, କାରଣ ସାଧୁ ସନ୍ଥଙ୍କୁ ମୁଁ ଆହ୍ୱାନ କରେ ତୁମେ ସତ୍ୟର ସନ୍ଧାନ ଦିଅ, ସେମାନେ ସତ୍ୟକୁ ବୁଡ଼େଇ ଦେଇ ଶାସ୍ତ୍ରର ସନ୍ଧାନ ଦିଅନ୍ତି। ସେମାନେ କଣ କରୁଛନ୍ତି ଜନଜଗତକୁ କୁହନ୍ତି ନାହିଁ, ନିଜେ ଉଦାହରଣ ହୁଅନ୍ତି ନାହିଁ, କିନ୍ତୁ ଉଦାହରଣ ଦିଅନ୍ତି ରାମଙ୍କ ଭଳି, କୃଷ୍ଣଙ୍କ ଭଳି ହୁଅ। ନିଜେ କଣ ଭଳି ହେଇଛନ୍ତି ତାକୁ କେବେ ପରିପ୍ରକାଶ କରନ୍ତି ନାହିଁ। ତେଣୁ ଆମର ଏଠି କୁହାଯାଉଛି ତୁମେ ତୁମରି ଭଳିଆ ହୁଅ। ମୁଁ ଏଠି କହୁନାହିଁ ତୁମେ ଗାନ୍ଧୀଙ୍କ ଭଳିଆ ହୁଅ, ଗୋପବନ୍ଧୁଙ୍କ ଭଳିଆ ହୁଅ, କୃଷ୍ଣଙ୍କ ଭଳିଆ ହୁଅ, ରାମଙ୍କ ଭଳିଆ ହୁଅ। ତୁମେ ତୁମରି ଭଳିଆ ହୁଅ, ଯାହା ହେଇଛ ସେଇଆ ହୁଅ, କିନ୍ତୁ ହୃଦୟରେ ସତ୍ୟକୁ ଧର। ତୁମେ ଚାହିଁଲେ ଗାନ୍ଧୀ ହେଇପାରିବ ନାହିଁ, ଚାହିଁଲେ ଗୋପବନ୍ଧୁ ହେଇପାରିବ ନାହିଁ, କୃଷ୍ଣ ହେଇପାରିବ, କିନ୍ତୁ ଚାହିଁଲେ ଜଣେ ଭଲ ମଣିଷ ହେଇପାରିବ ନା ହେଇପାରିବନି? ସମସ୍ତେ ଚାହିଁଲେ ଭଲ ମଣିଷ ହେଇପାରିବ, ଚାହିଁଲେ ତୁମର ହୃଦୟରେ ସବୁବେଳେ ଶାନ୍ତି ବିରାଜମାନ କରିବ, ତୁମେ ଚାହିଁଲେ ତୁମ ପରିବାର ଭିତରେ ସବୁବେଳେ ଶାନ୍ତି ଆସିପାରିବ, କିନ୍ତୁ ତୁମେ ନିଜେ ତାକୁ ଭ୍ରଷ୍ଟ କରିକିରି ଠାକୁରଙ୍କ ଠାରୁ ଶାନ୍ତି ଚାହୁଁଛ। ଠାକୁର କାହାକୁ ଶାନ୍ତି ଦେଇପାରିବେନି, ଶାନ୍ତି ଦେବାର ବାଟ ଦେବେ। ଏଇ ବାଟରେ ତୁ ଚାଲିଲେ ଶାନ୍ତି ପାଇବୁ, ଏଇ ବାଟରେ ଚାଲିଲେ ତୋର ଜୀବନ ବନ୍ଧନ ମୁକ୍ତ ହେଇଯିବ। ବାଟ ଦେବେ। ଆଉ ବାଟରେ ତୁମେ ନ ଚାଲିକିରି ଠାକୁର କୋଉଠି ବାକ୍ସରେ ଶାନ୍ତି ରଖିଛନ୍ତି? ବାକ୍ସରେ ମୁକ୍ତି ରଖିଛନ୍ତି? ବାକ୍ୟରେ ରଖିଛନ୍ତି। ସେ ବାକ୍ୟ କଣ? ସେ ବାକ୍ୟ ତୁମ ହୃଦୟ ଭିତରେ ଯଦି ରହିବ, ସେ ତେବେ ତୁମକୁ ଉତ୍ତରରୁ ଉତ୍ତର ଆହୁରି ଆଗକୁ ଆଗକୁ ବଢେଇ ନବ। ଆଉ ଯଦି ସେ ବାକ୍ୟକୁ ଏଇଠି ଶୁଣିଲ, ଏଇଠି ଥୋଇ ଦେଇଗଲ, ଏମିତି ଚାଲୁଥିବ ଯାଉଥିବ, ସବୁବେଳେ ଆସି କହୁଥିବ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ ଜୟ ଗାନ ଆମେ କାହିଁ ବାହାରେ ଶୁଣିବାକୁ ପାଉନୁ, ଏମିତି କହୁଥିବ, ଶୁଣି ବି ପାରିବନି। ଆଉ ଯଦି ନିଜେ ସୁଧୁରି ଯିବ, କାହାକୁ କହିବା ଦରକାର ନାହିଁ, ତୁମକୁ ଦେଖି ଲୋକ ଆସିବେ। ତୁମେ କୁହ ନା ଠାକୁରକୁ ଦେଖି ଲୋକ ଆସିବେ, ଠାକୁର ତ ଘର ଛଡା ବାହାରକୁ ଯାଆନ୍ତି ନାହିଁ କି ଯିବେ ବି ନାହିଁ। ତାଙ୍କ ଜୀବନର ବ୍ରତ ମୁଁ ମିଡିଆ ବାଲାଙ୍କ ପାଖକୁ ଯିବିନି, ମତେ କେହି ପଚାରିଲେ ବି ମୁଁ କିଛି କହିବିନି। ମୋର ଜନ୍ମରୁ ନୀରବ, ଏବେ ନୀରବ, ଉତ୍ତର ଭବିଷ୍ୟତ ପର୍ଯ୍ୟନ୍ତ ନୀରବ। ଯଦି କିଏ ପ୍ରକୃତ ଜ୍ଞାନୀ ଗୁଣୀ ସେମିତି ସନ୍ଥ ଅଛନ୍ତି, ସିଏ ଆସୁ ମୋ ପାଖରେ ବସୁ, ସିଏ କଣ ଅନୁଭବ କରିବେ ସିଏ ମତେ କହିବେ। ଅନୁଭବ ସୂତ୍ର ଯାହାର ଅଛି ସିଏ ହଉଛି ଜ୍ଞାନୀ, ଯାହା ଭିତରେ କେବଳ ଶାସ୍ତ୍ରର ସୂତ୍ର ଅଛି ସିଏ ହଉଛି ବିଦ୍ୟାବନ୍ତ। ସେ ବିଦ୍ୟାକୁ ସଂଗ୍ରହ କରିଛି, ସତ୍ୟକୁ ସଂଗ୍ରହ କରିନି। ବିଦ୍ୟା ସଂଗ୍ରହ କରିବା ସହଜ, ସତ୍ୟ ସଂଗ୍ରହ କରିବା କଷ୍ଟ, ଅନୁଭବକୁ ନବା ମଧ୍ୟ କଷ୍ଟ। ତେଣୁ ଆପଣମାନଙ୍କୁ କହିଲି ଅପାଠରେ ପାଠ ପଢିବ। ଅପାଠ କଣ ବୁଝିଗଲ? ଅନୁଭବ ହଉଛି ଅପାଠ। ନିଜ ଭିତରେ ସତ୍ୟକୁ ସ୍ଥାନ ଦେବା ହଉଛି ଅପାଠ। ନିଜ ଭିତରେ ଠାକୁରଙ୍କର ଆଜ୍ଞାକୁ ଗ୍ରହଣ କରି କାର୍ଯ୍ୟ କରିବା ହଉଛି ଅପାଠ। ଏଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ ଉଦାହରଣ ଦଉଛି, କହିଲେ ଠିକ ହବ ଭାବୁଛି। ତ୍ରେତା ଯୁଗର ହନୁମାନ ସେ ସର୍ବଶ୍ରେଷ୍ଠ ଭକ୍ତ ନା ନାହିଁ? ସର୍ବଶ୍ରେଷ୍ଠ ବୀରର ନା ନାହିଁ? ସେ କୋଉଠି ରାମଙ୍କୁ ଜ୍ଞାନ ପଚାରିଛି, ଧ୍ୟାନ ପଚାରିଛି, ତପ ପଚାରିଛି, ଜପ ପଚାରିଛି, କିନ୍ତୁ ଗୋଟିଏ କଥା ପଚାରିଛି, ମୁଁ କଣ କର୍ତ୍ତବ୍ୟ କରିବି ଆପଣଙ୍କ ପାଇଁ, ମୁଁ କଣ କର୍ତ୍ତବ୍ୟ କରିବି? କିନ୍ତୁ ସେଇ ଗୋଟିକ ଆମେ କେହି ପଚାରି ପାରୁନୁ। ସମସ୍ତେ ଠାକୁରଙ୍କ ପାଇଁ ଆସୁଛ, ମୁଣ୍ଡିଆ ମାରୁଛ, ମତେ କଣ ଠାକୁର କରିଦିଅନ୍ତୁ ଏଇଆ କହୁଛ, ମୋର ଝିଅ ବାହାଘର ହେଇପାରୁନି ଏଇଆ କହୁଛ, ମୋ ପାଖରେ ପଇସା ସର୍ଟେଜ ପଡୁଛି କହୁଛ, ମୋ ଘର କରିପାରୁନି କହୁଛ, କିନ୍ତୁ ଜଣେ କେହି କହିଲଣି କି ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ ମୁଁ କଣ କର୍ତ୍ତବ୍ୟ କରିବି?
ଆଉ ତୁମେ ତ ଏପର୍ଯ୍ୟନ୍ତ ଠାକୁରଙ୍କ ପାଇଁ କର୍ତ୍ତବ୍ୟ କରିବାକୁ ପ୍ରତିଷ୍ଠିତ ହେଇନ, ଆଉ ବାହାର ଲୋକ ଆସିଲେ ସିଏ କଣ କହିବେ? ତୁମେ ଯଦି ଏକ କହୁଛ, ସିଏ ପାଞ୍ଚ କହିବେ। ସମସ୍ତେ ନିଜ ପାଇଁ ଆସୁଛ ଏଠି। ଏପର୍ଯ୍ୟନ୍ତ ଯେତେ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଭକ୍ତ କହୁଛ, ତୁମ ନିଜ ପାଇଁ ଆସିଛ, ଠାକୁରଙ୍କ ପାଇଁ କେହି ଆସିନ। ଆଉ ଠାକୁରଙ୍କ ପାଇଁ ଆସିବାଠୁ ଆଜି ଶପଥ ନିଅ। ଯଦି ସମସ୍ତଙ୍କ ଭିତରେ ସତ୍ୟ ଜାଗରଣ ହଉଛି, ନିଜ ପାଇଁ ଆସ, ନିଜ କଥା କୁହ, ନିଜ ସମସ୍ୟାର ସମାଧାନ କର, କିନ୍ତୁ ଠାକୁରଙ୍କ ପାଇଁ ମୁଁ କଣ କର୍ମ କଲେ ଜଗତର ମଙ୍ଗଳ ସାଧନ ହବ, ସେ ବ୍ରତରେ ମଧ୍ୟ ବ୍ରତୀ ହୁଅ। ଠିକ ନା ଭୁଲ? କଳିକାଳ ଦୂର ହେବ ଗୁରୁଙ୍କ ଜ୍ଞାନ, ଭକତ ହେଉ
ଗୁରୁଙ୍କ ଜ୍ଞାନ।
ମନ୍ତ୍ରର ମୂଳେ ଓଙ୍କାର ତତ୍ତ୍ୱ ଦର୍ଶନ।
ମନ୍ତ୍ରର ମୂଳେ ଜ୍ଞାନ
ତତ୍ତ୍ୱ ଦର୍ଶନ। କଳିକାଳ ଦୂର ହେବ ଗୁରୁଙ୍କ ଜ୍ଞାନ, ଭକତ ହେଉ
ଗୁରୁଙ୍କ ଜ୍ଞାନ। ମନ୍ତ୍ରର ମୂଳେ ଓଙ୍କାର ତତ୍ତ୍ୱ ଦର୍ଶନ।
ଏକାକ୍ଷର ତତ୍ତ୍ୱ ଯାହା, ଓଙ୍କାର ମନ୍ତ୍ରଟି ତାହା।
ଏକାକ୍ଷର ତତ୍ତ୍ୱ ଯାହା, ଓଙ୍କାର ମନ୍ତ୍ରଟି ତାହା।
ସତ୍ୟାଶ୍ରମେ ଶିକ୍ଷା ଏହା।
ସତ୍ୟାଶ୍ରମେ ଶିକ୍ଷା ଏହା।
ତତ୍ତ୍ୱ ପଠନ।
କଳିକାଳ ଦୂର ହେବ ଗୁରୁଙ୍କ ଜ୍ଞାନ, ମନ ଗୁରୁଙ୍କ ଜ୍ଞାନ। ମନ୍ତ୍ରର ମୂଳେ ଓଙ୍କାର ତତ୍ତ୍ୱ ଦର୍ଶନ।
ସମସ୍ତେ ଆମେ ଯେତେବେଳେ ଯେକୌଣସି ପୂଜା ପାଠ ଆରାଧନା କରୁ, ସମସ୍ତେ ଆଗ ଓଙ୍କାର ଉଚ୍ଚାରଣ କରୁ। ଓଙ୍କାର ହଉଛି ବେଦର ମୂଳ ମନ୍ତ୍ର। ସମସ୍ତ ଶାସ୍ତ୍ରକାର ମାନେ, ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଯେତେ ମନ୍ତ୍ର ଉଚ୍ଚାରଣ କରନ୍ତି, ସବୁ ମୂଳରେ ଆଗ ଓଙ୍କାର ଉଚ୍ଚାରଣ କରନ୍ତି। ତେଣୁ ସେଇ ଯୋଉ ଓଙ୍କାର ଉଚ୍ଚାରଣ କରନ୍ତି, ତାହା କଣ? ସତ୍ୟ ଯୁଗରେ ସେଇ ଓଙ୍କାର ଥିଲା, ତ୍ରେତା ଯୁଗରେ ଓଙ୍କାର ଥିଲା, ଦ୍ୱାପର ଯୁଗରେ ଓଙ୍କାର ଥିଲା। ଆମେ ଏବେ କଳି ଯୁଗରେ ଓଙ୍କାର ଶବ୍ଦ ମଧ୍ୟ ଉଚ୍ଚାରଣ କରୁଛେ। ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ, ଏପର୍ଯ୍ୟନ୍ତ ତାହାର ଏକ ପ୍ରତି ଅକ୍ଷର ବା ପ୍ରତି ଶବ୍ଦ ବାହାରିଲାଣି କି? ଏପର୍ଯ୍ୟନ୍ତ ଓଙ୍କାରର ଏକ ପ୍ରତିଶବ୍ଦ ବାହାର କରିବା ପାଇଁ କୌଣସି ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ସକ୍ଷମ ହୋଇପାରି ନାହାନ୍ତି। ଏହାର ଏକ କାରଣକୁ ଯଦି ଆମେ ଗବେଷଣା କରିବା ବା ନିଜ ହୃଦୟ ଭିତରେ ଚିନ୍ତା ଚେତନାକୁ ନବା, ତାହା ହବ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଶିକ୍ଷା। ତେଣୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଶିକ୍ଷା କଣ ନା ମନ୍ତ୍ରର ମୂଳ ଓଙ୍କାର ତତ୍ତ୍ୱ ଦର୍ଶନ। ସବୁ ମନ୍ତ୍ରରେ ଯୋଉ ମୂଳରେ ଓଙ୍କାର ଉଚ୍ଚାରଣ କରାଯାଉଛି, ତାହା ତତ୍ତ୍ୱରେ ତୁମେ ଦର୍ଶନ କରିବ। କେମିତି ଦର୍ଶନ କରିବ ନା ଏକାକ୍ଷର ତତ୍ତ୍ୱ ଯାହା ଓଙ୍କାର ମନ୍ତ୍ରଟି ତାହା, ସତ୍ୟାଶ୍ରମେ ଶିକ୍ଷା ଏହା ତତ୍ତ୍ୱ ପଠନ। ସତ୍ୟାଶ୍ରମର ଶିକ୍ଷା କଣ? ସବୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଏବେ ବି ସୁଦ୍ଧା ଅତୀତରେ କହୁଥିଲେ, ଏବେ ବି କହୁଛନ୍ତି, ଆପଣମାନେ ଓଙ୍କାର ଉଚ୍ଚ ସ୍ୱରରେ ଉଚ୍ଚାରଣ କରନ୍ତୁ। କିନ୍ତୁ ଏଇ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ତରଫରୁ ମୁଁ ମଧ୍ୟ ତାଙ୍କୁ ସମାଲୋଚନା କରୁନି, କିନ୍ତୁ କହୁଛି ଆପଣମାନଙ୍କର ଓଙ୍କାର ଉଚ୍ଚାରଣ କରିବା ଆବଶ୍ୟକ ନାହିଁ। ଆପଣମାନେ ଏଇଠି ମତେ ପଚାରି ପାରନ୍ତି, ଯୁଗ ଯୁଗ ଧରି ଯେଉଁ ଶାସ୍ତ୍ର ଚାଲିଛି, ଆମର ପୂର୍ବାସୁରୀ ମାନେ ଯାହାକୁ ଅନୁସରଣ କରିଛନ୍ତି, ଆପଣ କାହିଁକି ତାକୁ ମନା କରୁଛନ୍ତି? ନା ତାକୁ ଉପଯୁକ୍ତ ପ୍ରମାଣ ଦେବା ଦରକାର। ବିଜ୍ଞାନ ଯୋଉଭଳି ପ୍ରମାଣଯୁକ୍ତ, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ସେଇଭଳି ପ୍ରମାଣଯୁକ୍ତ। ବୈଜ୍ଞାନିକ ମାନେ ଯାହା କଥାରେ କୁହନ୍ତି, ତାକୁ କର୍ମରେ ରୂପାନ୍ତରିତ କରି ଜନଜଗତକୁ ଦେଖାନ୍ତି। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନୀ ମାନେ ଯାହା କୁହନ୍ତି କଥା, ତାକୁ କାର୍ଯ୍ୟରେ ଜନଜଗତକୁ ଦେଖେଇ ପାରନ୍ତି ନାହିଁ। ଗୋଟିଏ ଶବ୍ଦ କୁହନ୍ତି, ତୁମେ ବିଶ୍ୱାସ କର। କିନ୍ତୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ ବିଶ୍ୱାସ ଏକ ଶବ୍ଦ ନାହିଁ। ଏଠି ପ୍ରତ୍ୟକ୍ଷ ଦର୍ଶନ କର। ପ୍ରତ୍ୟକ୍ଷ ଯଦି ଦର୍ଶନ କରିପାରିବ, ତାପରେ ବିଶ୍ୱାସ କର। ଆଗ ବିଶ୍ୱାସ କଲେ ଏଠି ତୁମେ ଈଶ୍ୱରଙ୍କୁ ପାଇବନି, ଏଠି ଠାକୁରଙ୍କୁ ପାଇବନି। ଆମର ଓଲଟା ପାଠ। ତୁମର ବିଶ୍ୱାସ କରିବା ଦରକାର ନାହିଁ।
ତୁମେ ଆଗ ଦର୍ଶନ କର, ପଛରେ ବିଶ୍ୱାସ କର। ଆଗ ଦର୍ଶନ କଣ, କେମିତି ଓଙ୍କାରକୁ ଉଚ୍ଚାରଣ କରିବ ନାହିଁ ଯଦି କଣ ଉଚ୍ଚାରଣ କରିବ, କେମିତି ଉଚ୍ଚାରଣ କରିବ, ଓଙ୍କାର କଣ, ସେଇଆ ହଉଛି ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ପାଠ। ମୁକ୍ତିର ମନ୍ତ୍ର ଓଙ୍କାର, ଉଚ୍ଚାରଣ ନାହିଁ ତାର।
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 ଅନୁଭବ ସୂତ୍ରେ ଧର।
ଅନୁଭବ ସୂତ୍ର ଧର ଜ୍ଞାନ ବିଜ୍ଞାନ,
ଜ୍ଞାନ
ବିଜ୍ଞାନ।
କଳିକାଳ
ଦୂର ହେବ ଗୁରୁଙ୍କ ଜ୍ଞାନ, ଗୁରୁଙ୍କ ଜ୍ଞାନ। ମନ୍ତ୍ରର ମୂଳେ ଓଙ୍କାର ତତ୍ତ୍ୱ ଦର୍ଶନ।
ଆମେ କହୁଛୁ ଓଙ୍କାର ଉଚ୍ଚାରଣ କରିବ ନାହିଁ, କିନ୍ତୁ ମୁକ୍ତିର ମନ୍ତ୍ର ହଉଛି ଓଙ୍କାର। କଣ ନା ତାକୁ ଅନୁଭବ କରିବ। ଓଙ୍କାରକୁ ତୁମେ ହୃଦୟ ଭିତରେ ଅନୁଭବ କରିବ। ଅତୀତ ଯୁଗରେ ସାଧୁ ସନ୍ଥ ମୁନି ଋଷିମାନେ ଓଙ୍କାର ସ୍ଥିତିରେ ଆଗ ନିଜେ ରୁହନ୍ତି। ଓଙ୍କାର ଶବ୍ଦକୁ ନିଜ ଭିତରେ କେମିତି ସେ ଉଚ୍ଚାରିତ ହଉଛି ତାକୁ ଅନୁସନ୍ଧାନ କରନ୍ତି ଏବଂ ନିଜ ହୃଦୟ ଭିତରେ ଯେତେବେଳେ ଓଙ୍କାର ଶବ୍ଦର ବାରମ୍ବାର ପ୍ରତିଧ୍ୱନିତା ଶୁଣନ୍ତି, ସେଇ ସ୍ଥିତିରେ ସିଏ ଯୋଉ କଥା ଲେଖନ୍ତି, ଯୋଉ କଥା କୁହନ୍ତି, ତାହା ହେଇଯାଏ ବେଦ, ତାହା ହେଇଯାଏ ଜ୍ଞାନ। କିନ୍ତୁ ଓଙ୍କାରକୁ ଘୋଷି ପଢି ସମସ୍ତେ ଓମ୍ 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 ହେଲେ ଦୁର୍ନୀତି ହଟିବ ନାହିଁ, ସୁନୀତି ଆସିବ ନାହିଁ, ସତ୍ୟ ଆସିବ ନାହିଁ। ଏ କଥା ସତ୍ୟ ପ୍ରମାଣିତ ହେଇଗଲାଣି ନା ନାହିଁ? ଆଜି ପିଲା ଠାରୁ ବୁଢା ଯାଏ ପ୍ରତ୍ୟେକ ଘରେ ଏ ବିଶ୍ୱରେ କେତେ ହଜାର କୋଟି କି କେତେ ଲକ୍ଷ କୋଟି ଓଙ୍କାର ପ୍ରତିଦିନ ଉଚ୍ଚାରଣ ହଉଛି, ତାକୁ କେହି ହିସାବର ଇୟତା ନାହିଁ। କିନ୍ତୁ ବିଶ୍ୱରେ ସତ୍ୟ ଆସୁଛି, ଶାନ୍ତି ଆସୁଛି, ମୈତ୍ରୀ ଆସୁଛି, ଅହିଂସା ଆସୁଛି। ଦିନକୁ ଦିନ କଣ ହଉଛି? ଆତଙ୍କବାଦୀ ମାନଙ୍କର ପ୍ରବଳ କିଳଙ୍କରି ଚାଲିଛି ନା ନାଇଁ? କାହିଁକି ଚାଲିଛି? ଆମେ ସମସ୍ତେ ତ ଓଙ୍କାର ଉଚ୍ଚାରଣ କରୁଛେ। ଏ ଓଙ୍କାର ଧ୍ୱନିରେ ତ ଗଗନ ପବନ ମୁଖରିତ ହେଇକିରି ମାଟି ପାଣି ପବନ ସବୁଆଡେ ଓଙ୍କାର ଝଙ୍କାର ଯେତେବେଳେ ଆସନ୍ତା, ସେତେବେଳେ ସମସ୍ତ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ମୂକ ବଧିର ପାପୀ ଦୁରାଚାରୀ ସମସ୍ତେ ମୁକ୍ତି ହେଇଯାଆନ୍ତେ, ସମସ୍ତେ ତ ଆନନ୍ଦ ପାଆନ୍ତେ। କିନ୍ତୁ ତାର ସୂତ୍ର କେହି ଜାଣିନାହାନ୍ତି। କିନ୍ତୁ ମୁକ୍ତିର ମନ୍ତ୍ର ଏଇଠି ସୂତ୍ର ଦଉଛି, ତୁମ ହୃଦୟ ଭିତରେ ତୁମେ ଓଙ୍କାର କେମିତି ଝଙ୍କାର ହୋଇକିରି ଶବ୍ଦ ଶୁଭୁଛି ତାକୁ ଟିକେ ଗବେଷଣା କର, ଅନୁସରଣ। ଏ କଥାକୁ ଏଇଠି କହୁଛି। ଶାସ୍ତ୍ରକୁ କାହିଁକି କୁହାଯାଏ? ଏ କଥାକୁ ଯଦି ମୁଁ କହିବି, ଆପଣମାନେ ନିଶ୍ଚିତ କହିବେ ଏଇଟା ହଉଛି ମନଗଢା କଥା। କିନ୍ତୁ ଏ କଥାକୁ ଏଇଠି ଶାସ୍ତ୍ରର ପ୍ରମାଣ ଦେଲେ କହିବେ ମନଗଢା କଥା ନୁହଁ। ମହାପୁରୁଷ ଅଚ୍ୟୁତ ମଧ୍ୟ ତାଙ୍କ ଜୀବନ ଦର୍ଶନରେ କହିଥିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ।
ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ।
ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ।
ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ତୁ କଣ ତା ନାଁ ଜପୁବୁ? ତୁ ତା ନାଁ ଜପି ପାରିବୁନି, ସିଏ ତା ନାଁ ଜପୁଛି। କିଏ ତା ନାଁ ଜପୁଛି? କିଏ ତା ନାଁ ଜପୁଛି? ସେଇ ରହୁଛି ତତ୍ତ୍ୱ। ଏହା ପାଠରେ ନାହିଁ, ଏହା ଅପାଠରେ ଅଛି। ଏହା ବିଦ୍ୟାରେ ନାହିଁ, ଜ୍ଞାନରେ ଅଛି। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର। ଅର୍ଥାତ୍ ଆପଣଙ୍କର ଯୋଉ ପ୍ରଶ୍ୱାସ ବାୟୁ, ନିଶ୍ୱାସ ବାୟୁ ଦୁଇଟି ଯାକର ଘୂର୍ଣ୍ଣନ ସମୟରେ ଆପଣଙ୍କ ଶରୀରରେ ଯେତେବେଳେ ପବନ ଘୁରୁଛି, ସେ ପବନର ଘୂର୍ଣ୍ଣୟମାନ ଶବ୍ଦ ହଉଛି ଓଙ୍କାର। ଅର୍ଥାତ୍ ଆଉ ଥରେ କହିଦଉଛି, ବିଜ୍ଞାନ କହୁଛି ଯେତେ ମେସିନ ଚାଲିଛି ତା ଦେହରୁ ଗୋଟେ ଶବ୍ଦ ନିର୍ଗତ ହଉନି? ସମସ୍ତ ମେସିନରୁ ଯେମିତି ଏକ ଶବ୍ଦ ନିର୍ଗତ ହୁଏ, ଏ ମଣିଷ ରୂପକ ମେସିନର ଶବ୍ଦ ହଉଛି ଓଙ୍କାର। ଯେପର୍ଯ୍ୟନ୍ତ ଓଙ୍କାର ଝଙ୍କାର ଅଛି ସେ ପର୍ଯ୍ୟନ୍ତ ତୁମେ ଯିବ।
ଯୋଉଦିନ ଓଙ୍କାର ଝଙ୍କାର ଶବ୍ଦ ବନ୍ଦ ହେଇଗଲା, ସେଦିନ ହେଇଯିବ ତୁମେ ଶବ। କଣ ବୁଝିପାରୁଛ ନା? ଯଦି ନ ବୁଝିପାରୁଛ ପଚାର। କାହିଁକି ନା ଯୋଉ କଥା କହୁଛି ସମୟ କମ, ସେଥିପାଇଁ ମୁଁ ତାକୁ କମ କମରେ କହିଯାଉଛି, ବୁଝିବା କଷ୍ଟ ହଉଥିବ। ତେଣୁ ମୁକ୍ତିର ମନ୍ତ୍ର ଓଙ୍କାର, ଉଚ୍ଚାରଣ ନାହିଁ ତାର ଅନୁଭବ ସୂତ୍ରେ ଧର ଜ୍ଞାନ ବିଜ୍ଞାନ। ଜ୍ଞାନ ହଉଛି ବିଜ୍ଞାନ ସହିତ ସମାନ। ଏଇଠି ଆପଣଙ୍କର ନିଶ୍ୱାସ ପବନ ଯାଉଛି, ଯେତେବେଳେ ଫେରୁଛି, ପ୍ରଶ୍ୱାସ ପବନ ଯାଇ ନିଶ୍ୱାସ ପବନ ଯେତେବେଳେ ଯାଉଛି, ସେ ଦେହ ସାରା ଘୁରୁଛି ନା ନାହିଁ? ତାକୁ ସେଇଆକୁ ସାଧୁ ସନ୍ଥ ମୁନି ଋଷି କଣ କହିଗଲେ? କହିଛନ୍ତି ଅଙ୍ଗ ହଂସ, କହିଛନ୍ତି ନା ନାଇଁ? ହଂସ ଭଜନ। ଏହିପରି ତାଙ୍କର ଓଙ୍କାରର ପ୍ରତି ଶବ୍ଦ ଅଛି, ଉଚ୍ଚାରିତ ଶବ୍ଦ ନାହିଁ। ପ୍ରତି ଶବ୍ଦ ହଉଛନ୍ତି କଣ? ଏକାକ୍ଷର, ବ୍ରହ୍ମ ଏକାକ୍ଷର, ବିଭିନ୍ନ ପ୍ରକାର ଆ ପାଇଁ ଶବ୍ଦ ପ୍ରୟୋଜିତ ଅଛି, କିନ୍ତୁ ଉଚ୍ଚାରିତ ଶବ୍ଦ ହଉଛି ଗୋଟିଏ ଓಂ। କିନ୍ତୁ ଓಂ କାହିଁକି ଉଚ୍ଚାରଣ କରାଯାଏ ଜାଣିଛନ୍ତି? ଯେତେବେଳେ ସାଧୁ ସନ୍ଥ ମାନେ ସତ୍ୟ ଯୁଗ ଥିଲା, ସେମାନେ କଣ ଥିଲେ? ସତ୍ୟର ସ୍ଥିତିରେ ନିଜେ ଥିଲେ, ନିଜେ ଓଙ୍କାରକୁ ଅନୁଭବ କରୁଥିଲେ। ତେଣୁ ସେମାନେ ଯାହା କହିଗଲେ ତାହା ହେଇଗଲା ବେଦ। ପରବର୍ତ୍ତୀ ପିଢି ଯେତେବେଳେ ତାଙ୍କ ପରବର୍ତ୍ତୀ ପିଢି ଆସିଲା, ସେମାନେ ଓଙ୍କାର ତତ୍ତ୍ୱକୁ ହୃଦୟରେ ଅନୁଭବ ନ କରିପାରିବାରୁ ସେମାନେ ସେ ଶବ୍ଦକୁ ମନ୍ତ୍ରମୂଳେ ଲଗେଇ ଦେଇଗଲେ। ତେଣୁ ମୁକ୍ତିର ମନ୍ତ୍ର ହଉଛି କଣ? ଓଙ୍କାର। ଓଙ୍କାରକୁ ତୁମେ କହିବା ଦରକାର ନାହିଁ, ଜୋରରେ ଉଚ୍ଚାରଣ କରିବା ଦରକାର ନାହିଁ, କିନ୍ତୁ ସେ ଓଙ୍କାର କେମିତି ତୁମ ହୃଦୟ ଭିତରେ ଉଚ୍ଚାରିତ ହଉଛି, କେମିତି ବାରମ୍ବାର ସ୍ପନ୍ଦନ ହଉଛି, ତାକୁ ଅନୁଭବ କର। ନିଶ୍ୱାସେ ବିଶ୍ୱାସ କରିଛୁ କି ମନ, ଚାଲୁଅଛି ଚାଲି
ଯିବ ରେ ମନ, ଚାଲୁଅଛି ଚାଲିଯିବ, ମନ ଚାଲୁଅଛି ଚାଲିଯିବ।
ଅତୀବ ବିଶ୍ୱାସୀ
ହେବ ବିଶ୍ୱାସୀ, ଅତୀବ ବିଶ୍ୱାସୀ ହେବ ବିଶ୍ୱାସୀ,
ଜୀବ ହୋଇ ଯିବ
ସବରେ ମନ, ଜୀବ ହୋଇ ଯିବ ସବ, ଜୀବ ହୋଇ ଯିବ ସବ।
ତେଣୁ ଆପଣମାନେ ଯୋଉ ନିଶ୍ୱାସକୁ ବିଶ୍ୱାସ କରିଛନ୍ତି, ସବୁଠାରୁ ବିଶ୍ୱାସୀ ହଉଛି ମଣିଷର କିଏ? ନିଶ୍ୱାସ। କିନ୍ତୁ ସବୁଠାରୁ ବଡ ଅବିଶ୍ୱାସୀ କିଏ? ନା ନିଶ୍ୱାସ। ଆପଣଙ୍କ ଠେଇ କାହାଟେ 80 ବର୍ଷ ରହୁଛି, କାହାଟେ 90 ବର୍ଷ ରହୁଛି, କାହାଟେ 100 ବର୍ଷ ରହୁଛି, ବିଶ୍ୱାସ ସହକାରେ ରହିଛି। ଆପଣ ରାତିରେ ଶୋଇଛନ୍ତି, ନିଶ୍ୱାସ ଚାଲିଛି ନା ଚାଲିନି? ନିଶ୍ୱାସ ଯଦି ପଳେଇଯିବ ଜାଣିପାରିବ ଶରୀର, କିନ୍ତୁ ସେ ଧୋକା ଦଉନି। କିନ୍ତୁ ଯେତେବେଳେ ଧୋକା ଦେଇ ଯାଉଛି, ଜଣଉଛି ମୁଁ ଏତିକିବେଳେ ଯିବି। ବୈଜ୍ଞାନିକ ମାନେ ବର୍ତ୍ତମାନ ସମାଜରେ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗରେ ଯାହା ବାହାର ନଥିଲା ସବୁ ବାହାର କରିସାରିଲେଣି। ବୈଜ୍ଞାନିକ ମାନଙ୍କ ପାଖରେ ଆଉ ଅସମ୍ଭବ କିଛି ନାହିଁ। କିନ୍ତୁ ଜଣେ କେହି ବୈଜ୍ଞାନିକ ଦେଇ ଯାଇଛନ୍ତି କି ମୁଁ ଅମକ ଦିନ ଏତିକିଟା ବେଳେ ଏଇ ଜାଗାରେ ମରିବି? ସନ୍ଦେଶ କେହି ଦେଇନାହାନ୍ତି। ସିଏ ନିଜେ କେତେବେଳେ କୋଉଠି କେମିତି ମରିବେ ଜାଣିନାହାନ୍ତି। ଏୟାର କ୍ରାସରେ ମରିବେ କି ପାଣିରେ ବୁଡ଼ିକିରି ମରିବେ କି ଗାଡି ଧକ୍କାରେ ମରିବେ କି ମେଡିକାଲରେ ଛଟଛଟ ହେଇ ପଡି ମରିବେ, କୌଣସି ବୈଜ୍ଞାନିକ କହିପାରିଛନ୍ତି? କୌଣସି ଲୋକ କହିପାରିଛନ୍ତି? କିନ୍ତୁ ଅତୀତରେ ଆମର ଏଇ ଓଡ଼ିଶାର ସାଧୁ ସନ୍ଥମାନେ ସମୟ ନିର୍ଘଣ୍ଟ କରୁଥିଲେ। ଏହା ମିଛ ନୁହଁ, ଏହା ବାସ୍ତବ ସତ୍ୟ। ତାକୁ ପ୍ରମାଣ କରିବାକୁ ପୁଣି ସମୟ ଦରକାର। ତେଣୁ ଏତିକି କହୁଛି, ବୈଜ୍ଞାନିକ ମାନଙ୍କ ପାଖରେ କଣ, ଏ ବିଶ୍ୱବାସୀଙ୍କ ପାଖରେ ଏଇ ଗୋଟିଏ ବିଦ୍ୟା ଆଜି ପରାହତ ହେଇକି ଅଛି। କିଏ କେତେବେଳେ କୋଉଠି କେମିତି ମରିବ କେହି ଜାଣିନି। ସମସ୍ତେ ଜାଣିଛ ମୋ ଆଖି ଆଗରେ କୋଟି କୋଟି ଲୋକ ମରୁଛନ୍ତି, କିନ୍ତୁ ମୁଁ ମରିବି ନାହିଁ। କାହିଁକି ନା ମୋର ନିଶ୍ୱାସ ହଉଛି ବଡ ବିଶ୍ୱାସୀ। କିନ୍ତୁ ନିଶ୍ୱାସକୁ ବିଶ୍ୱାସ କରିଛ, ଦିନେ ନା ଦିନେ ସିଏ ଧୋକା ଦବ। ସମସ୍ତେ କହୁଛନ୍ତି ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ମୃତ ଜନ୍ମସ୍ୟ ଚ। ଅର୍ଥାତ୍ ଯିଏ ଜନ୍ମ ହବ ତାର ମରିବା ସତ୍ୟ, ଯିଏ ମରିବ ତାର ଜନ୍ମ ହବା ମଧ୍ୟ ପୁଣି ସତ୍ୟ। ଯଦି ଆମେ ଏକଥା ସତ୍ୟ ଜାଣିଛେ, ତେବେ ଆମ ଭିତରେ ଏତେ ହିଂସା, ଲୋଭ, ମୋହ, ମାୟା କାହିଁକି? ନାଇଁ, ଆମେ ଶୁଣିଛେ ଶାସ୍ତ୍ରରୁ, କିନ୍ତୁ ପ୍ରକୃତ ଜାଣିନେ, ପ୍ରକୃତ ଅନୁଭବ କରିନେ ମୁଁ ମରିବି। ଆଉ ଯୋଉ ବ୍ୟକ୍ତି ନିଜେ ଅନୁଭବ କରିବ ମୁଁ ମରିବାଟା ସତ୍ୟ, ତା ପାଇଁ ମରିବା ଆଉ ଗୋଟିଏ ସତ୍ୟ ରହିବନି। ଯୋଉ ବ୍ୟକ୍ତି ତା ହୃଦୟରେ ଅନୁଭବ କରିବ ମୁଁ ନିଶ୍ଚିତ ମରିବି, ତା ପାଖରେ ମୃତ୍ୟୁ ମଧ୍ୟ ଆଉ ଗୋଟିଏ ସତ୍ୟ ହେଇ ରହିବ ନାହିଁ। ଆମର ଶାସ୍ତ୍ର କହୁଛନ୍ତି ଜନ୍ମ ମାନେ ଗୋଟିଏ ସତ୍ୟ, ମୃତ୍ୟୁ ଗୋଟିଏ ସତ୍ୟ, କିନ୍ତୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ତା ଆଗକୁ ଆଉ ପାଦେ ଯାଇଛି। ସେ କଣ କହିଛି? ମୃତ୍ୟୁ ନୁହେଁ ଏକ ସତ୍ୟ, ସତ୍ୟ ଧର୍ମ କର୍ମ ବ୍ରତ।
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 ଶାନ୍ତି ମୈତ୍ରୀ ପ୍ରୀତି ମନ୍ତ୍ର ଶାଶ୍ୱତ ପରମ ତତ୍ତ୍ୱ।
ଶାନ୍ତି ମୈତ୍ରୀ ପ୍ରୀତି ମନ୍ତ୍ର ଶାଶ୍ୱତ ପରମ ତନ୍ତ୍ର।
ଶାନ୍ତି ମୈତ୍ରୀ ପ୍ରୀତି ମନ୍ତ୍ର ଶାଶ୍ୱତ ପରମ ତତ୍ତ୍ୱ।
ଶାନ୍ତି ମୈତ୍ରୀ ପ୍ରୀତି ମନ୍ତ୍ର ଶାଶ୍ୱତ ପରମ ତତ୍ତ୍ୱ।
ଯୋଉ ବ୍ୟକ୍ତି ପାଖରେ ମୃତ୍ୟୁ ସତ୍ୟ ଉପଲବ୍ଧି ହେଇଯିବ, ସିଏ ଆଉ କେବଳ ମୃତ୍ୟୁ ମୃତ୍ୟୁ ହବ ନାହିଁ। ସିଏ କଣ ଜାଣିବ ନା ମୃତ୍ୟୁ ଯେହେତୁ ମୋ ପାଇଁ ସତ୍ୟ, ମୁଁ ନିଶ୍ଚିତ ଧରିବି। ସିଏ ଧର୍ମ ଆଚରଣ କରିବ, ତା କର୍ମରେ ସତ୍ୟର ବ୍ରତ ରହିବ, ସେଇ ବ୍ୟକ୍ତି ଶାନ୍ତି ପାଇବ, ସେଇ ବ୍ୟକ୍ତି ଏ ବିଶ୍ୱ ଭ୍ରାତୃତ୍ୱକୁ ମୈତ୍ରୀୟତାରେ ବନ୍ଧନ କରିନେବ। ତେଣୁ ମୃତ୍ୟୁ ନୁହେଁ ଏକ ସତ୍ୟ,
ସତ୍ୟ ଧର୍ମ କର୍ମ ବ୍ରତ। ମୃତ୍ୟୁ ନୁହେଁ ଏକ ସତ୍ୟ, ସତ୍ୟ ଧର୍ମ କର୍ମ ବ୍ରତ।
ଶାନ୍ତି ମୈତ୍ରୀ ପ୍ରୀତି ମନ୍ତ୍ର ଶାଶ୍ୱତ ପରମ ତତ୍ତ୍ୱ।
ଶାନ୍ତି ମୈତ୍ରୀ ପ୍ରୀତି ମନ୍ତ୍ର ଶାଶ୍ୱତ ପରମ ତତ୍ତ୍ୱ।
ମୁକ୍ତି ମନ୍ତ୍ର
ସତ୍ୟାଶ୍ରମ, ମୁକ୍ତି ମନ୍ତ୍ର ସତ୍ୟାଶ୍ରମ।
ଅନୁଭବେ ଅନୁପମ।
ଅନୁଭବେ ଅନୁପମ।
ଆସ ଆସ ଭକ୍ତଗଣ, କର ଆତ୍ମସମୀକ୍ଷଣ।
ଆସ ଆସ ଭକ୍ତଗଣ, କର ଆତ୍ମସମୀକ୍ଷଣ।
ଚିନ୍ତା ଚେତନାରେ ଧ୍ୟାନ, ସମତା ସୁରେ ପବନ।
ଚିନ୍ତା ଚେତନାରେ ଧ୍ୟାନ, ସମତା ସୁରେ ପବନ।
ତୁମକୁ ଏଇ ଯୋଉ ସମତା ସୁରେ ପବନ କଥା କହୁଥିଲି, ପବନ କେମିତି ବହୁଛି ଓଙ୍କାର ସାରରେ, ତୁମର ଯଦି ଚିନ୍ତା ଚେତନାରେ ଧ୍ୟାନ ଜାଗରଣ ହବ, ସମତା ସ୍ୱରରେ ତୁମର ପବନ ବହିବ, ତୁମେ ଓଙ୍କାର ସ୍ୱରକୁ ନିଜ ହୃଦୟ ଭିତରେ ନିଜେ ଅନୁଭବ କରିପାରିବ। ଚିନ୍ତା ଚେତନାରେ ଧ୍ୟାନ, ସମତା ସୁରେ ପବନ।
ଚିନ୍ତା ଚେତନାରେ ଧ୍ୟାନ, ସମତା ସୁରେ ପବନ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମ।
ଅନୁଭବେ ଅନୁପମ।
ଅନୁଭବେ ଅନୁପମ।
ଆସ ଆସ ଭକ୍ତଗଣ, କର ଆତ୍ମସମୀକ୍ଷଣ।
ଆସ ଆସ ଭକ୍ତଗଣ, କର ଆତ୍ମସମୀକ୍ଷଣ।
ଆଜି ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ସମସ୍ତ ଭକ୍ତ ଜଗତଙ୍କୁ ଆହ୍ୱାନ କରୁଛି, ହେ ଭକ୍ତମାନେ, ତୁମେ ଥରେ ଆସ, ଏଠି ଆତ୍ମସମୀକ୍ଷା କର, ଆଉ ପର ସମୀକ୍ଷା ଚର୍ଚ୍ଚାରେ ବ୍ରତୀ ହୁଅ ନା। କିଏ ଚୋରି କଲା, କିଏ ଡକାୟତି କଲା, କିଏ ମଣିଷ ମାଇଲା, ତାକୁ ଯେତିକି ସମୀକ୍ଷା କରୁଛ, ତାକୁ ଭୁଲି ଯାଇ ମୁଁ କେତେ ଚୋରି କରିଛି, ମୁଁ କେତେ ଡକାୟତି କରିଛି, ମୁଁ କେତେ ଖଣ୍ଟଗିରି କରିଛି, ତାକୁ ଟିକେ ଠାକୁରଙ୍କ ପାଖରେ ବସିକିରି ଆଲୋଚନା କରି ନିଜ ଭିତରେ ସତ୍ୟର ସୁଗନ୍ଧକୁ ଏଠି ନେଇଯାଅ। ମୁକ୍ତି ମନ୍ତ୍ର
ସତ୍ୟାଶ୍ରମ ଅନୁଭବେ ଅନୁପମ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଅନୁଭବେ ଅନୁପମ।
ଆସ ଆସ ଭକ୍ତଗଣ, କର ଆତ୍ମସମୀକ୍ଷଣ।
ଆସ ଆସ ଭକ୍ତଗଣ, କର ଆତ୍ମସମୀକ୍ଷଣ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମ।
ଅନୁଭବେ ଅନୁପମ।
ଅନୁଭବେ ଅନୁପମ।
ଏଠି କେବଳ ଗୋଟିଏ ସୂତ୍ର ଅନୁଭବକୁ ଦିଆଯାଏ, ତେଣୁ ଅନୁଭବର ଉପମା ନାହିଁ। ଆପଣ ଯେତେ କଥା ଲେଖିବେ, ଯେତେ କଥା ଦେଖିବେ, ଯେତେ କଥା କହିବେ, ଯାହା ବର୍ଣ୍ଣନା କରିବେ, ତାର ଉପମା ଅଛି। କିନ୍ତୁ ହୃଦୟ ଭିତରେ ଯେଉଁ କଥା ଅନୁଭବ କରିବେ, ଯେଉଁ କଥା ସାରା ଜୀବନ ପାଇଁ ଅନୁଭବକୁ ସାଇତି ରଖିବେ, ତାର କୌଣସି ଉପମା ନାହିଁ। ତେଣୁ ଏଠି କୁହାଯାଉଛି, ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଯୋଉ ବାଣୀ, ତାହା ହେଉଛି ଅନୁଭବେ ଅନୁପମ, ତାର ଉପମା ଏ ବିଶ୍ୱ ଜଗତରେ ଆଉ କୋଉଠି ନାହିଁ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଅନୁଭବେ ଅନୁପମ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଅନୁଭବେ ଅନୁପମ।
ଆସ ଆସ ଭକ୍ତଗଣ, କର ଆତ୍ମସମୀକ୍ଷଣ।
ଆସ ଆସ ଭକ୍ତଗଣ, କର ଆତ୍ମସମୀକ୍ଷଣ।
ଲୀଳା କ୍ଷେତ୍ରେ ନାରାୟଣ ଭକତଙ୍କ ପାଇଁ ଜନ୍ମ।
ଲୀଳା କ୍ଷେତ୍ରେ ନାରାୟଣ ଭକତଙ୍କ ପାଇଁ ଜନ୍ମ।
ଭକ୍ତ ଭକ୍ତି ଭଗବାନ ଏକ ସୂତ୍ରରେ ମିଳନ।
ଭକ୍ତ ଭକ୍ତି ଭଗବାନ ଏକ ସୂତ୍ରରେ
ଏକ ସୂତ୍ରରେ ମିଳନ ହୋଇଛନ୍ତି ନା ନାଇଁ? ଆମେ ଯାହାକୁ ଆମର ଆରାଧ୍ୟ ମାନିଛେ, ଆମେ ତାଙ୍କୁ ଭଗବାନ ବୋଲି ସମ୍ବୋଧନ କରୁଛେ। ତେଣୁ ଆମ ଆଖି ଆଗରେ ଭଗବାନ ଆଉ କୋଉଠି ନାହାନ୍ତି, ମନ୍ଦିରରେ ନାହାନ୍ତି, ମଠରେ ନାହାନ୍ତି, ସେଠି ପ୍ରତିମୂର୍ତ୍ତି ଅଛନ୍ତି। ତେଣୁ ଜୀବନ୍ତ ମୂର୍ତ୍ତି କୋଉଠି ଅଛନ୍ତି? ଜୀବନ୍ତ ମୂର୍ତ୍ତି ଆମ ସମ୍ମୁଖରେ ଅଛନ୍ତି। ତେଣୁ ଏଠି ଆପଣମାନେ ହେଲେ ଭକ୍ତ, ଠାକୁର ହେଲେ ଭଗବାନ। ତେଣୁ ସମ୍ପର୍କ ହଉଛି କୋଉଥିରେ? ଭକ୍ତିର ସମ୍ପର୍କ ଭିତରେ। ତେଣୁ ଭକ୍ତ ଭକ୍ତି
ଭକ୍ତ ଭକ୍ତି ଭଗବାନ ଏକ ସୂତ୍ରରେ ମିଳନ।
ଆବେଗ ଭରା ହୃଦୟେ ଡାକ ସର୍ବେ ନାରାୟଣ।
ଆବେଗ ଭରା ହୃଦୟେ ଡାକ ସର୍ବେ ନାରାୟଣ।
ନାରାୟଣ ନାରାୟଣ
ନାରାୟଣ।
ଭାବରେ ମନ ଭାବିଲେ ଦେବେ ଦର୍ଶନ। ଭାବରେ ଭାବରେ ମନ ଭାବିଲେ ଦେବେ ଦର୍ଶନ।
ଭାବିଲେ ଦେବେ ଦର୍ଶନ।
ଶାନ୍ତି ଦୟା କ୍ଷମା ପଦରେ ନିଅ ଶରଣ।
ଶାନ୍ତି ଦୟା କ୍ଷମା ପଦରେ ନିଅ ଶରଣ।
ସତ୍ୟ ଶାନ୍ତି ଦୟା କ୍ଷମା।
ସତ୍ୟ ଶାନ୍ତି ଦୟା କ୍ଷମା।
ନାରାୟଣ ନାରାୟଣ ନରଦେହି ନାରାୟଣ। ସନ୍ତ ଜ୍ଞାନୀ ଜନ କରୁଅଛି ନିବେଦନ। ବିଶ୍ୱର ସମସ୍ତ ସାଧୁ ସନ୍ଥ ଜ୍ଞାନୀଜନ ମାନଙ୍କୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଆଜି ଆହ୍ୱାନ କରୁଛି। ହେ ବିଶ୍ୱର ସାଧୁ ସନ୍ଥ ଜ୍ଞାନୀଜନ ମାନେ, ତୁମକୁ ଆମେ ଆହ୍ୱାନ କରୁଛୁ, ତୁମେ ଆଗେଇ ଆସ, ତୁମେ ସତ୍ୟକୁ ସନ୍ଧାନ ଦିଅ, ଜଗତକୁ ସତ୍ୟର ସନ୍ଧାନ ଦିଅ। ଜଗତକୁ ଆଜି ଏ ପାପର ମୁକ୍ତିର ମନ୍ତ୍ର ସତ୍ୟାଶ୍ରମର ଆନ୍ଦୋଳନରେ ତୁମେ ସାମିଲ ହୁଅ। ଜଗତକୁ ତୁମେ ପାପରୁ ମୁକ୍ତି କର। ପାପ ମାଟି କରିନି, ପାପ ପାଣି କରିନି, ପାପ ପବନ କରିନି, ପାପ କିଏ କରିଛି? ମଣିଷ କରିଛି। ତେଣୁ ଏ ମଣିଷକୁ ମୁକ୍ତିର ସନ୍ଧାନ ତୁମେ କାହା ଦ୍ୱାରା ଦବ? ସତ୍ୟର ସନ୍ଧାନ ଦେଲେ ଦବ। ତେଣୁ ଆସ ଆସ ସାଧୁ ସନ୍ଥ ଜ୍ଞାନୀ ଜନ କରୁଅଛି।
ସାଧୁ ସନ୍ଥ ଜ୍ଞାନୀ ଜନ କରୁଅଛି ନିବେଦନ।
ସତ୍ୟର ଦିଅ ସନ୍ଧାନ, କଳି ହେଉ ଅବସାନ।
ସତ୍ୟର ଦିଅ ସନ୍ଧାନ, କଳି ହେଉ ଅବସାନ।
ଭକ୍ତିର ବନ୍ଧନ, ଶାନ୍ତି ମୈତ୍ରୀ ପ୍ରୀତି ମନ।
ଭକ୍ତିର ବନ୍ଧନ, ଶାନ୍ତି ମୈତ୍ରୀ ପ୍ରୀତି ମନ।
ଏଠି ପ୍ରତ୍ୟେକ ଭକ୍ତ ବନ୍ଧୁ ମାନଙ୍କୁ ନିବେଦନ କରାଯାଉଛି, ଏଠି ଜ୍ଞାନ ଧ୍ୟାନ ତପ ଜପ ଗୀତା ଭାଗବତ ବେଦ ପୁରାଣ କିଛି ନାହିଁ, ଗୋଟିଏ ବନ୍ଧନ ହଉଛି ଭକ୍ତିର ବନ୍ଧନରେ ତୁମେ ବାନ୍ଧିବ। ବାନ୍ଧ ଭକ୍ତିର
ବାନ୍ଧ ଭକ୍ତିର ବନ୍ଧନ, ଶାନ୍ତି ମୈତ୍ରୀ ପ୍ରୀତି ମନ।
ଜଗତେ ପ୍ରତିଷ୍ଠା ହେଉ ଶ୍ରୀପଦେ କରେ ଜଣାଣ।
ଜଗତେ ପ୍ରତିଷ୍ଠା ହେଉ ଶ୍ରୀପଦେ କରେ ଜଣାଣ।
ମୁକ୍ତି ମନ୍ତ୍ର
ସତ୍ୟାଶ୍ରମ।
ନାରାୟଣ ନାରାୟଣ ନରଦେହି ନାରାୟଣ। ଭାବରେ ଭାବରେ ମନ ଭାବିଲେ ଦେବେ ଦର୍ଶନ। ଭାବରେ ଭାବରେ ମନ ଭାବିଲେ ଦେବେ ଦର୍ଶନ। ଶାନ୍ତି ଦୟା କ୍ଷମା ପଦରେ ନିଅ ଶରଣ। ସତ୍ୟ ଶାନ୍ତି
ଦୟା କ୍ଷମା ପଦରେ ନିଅ ଶରଣ।
ସତ୍ୟ ଶାନ୍ତି ଦୟା କ୍ଷମା ପଦରେ ନିଅ ଶରଣ।
ସତ୍ୟ ଶାନ୍ତି ଦୟା କ୍ଷମା ପଦରେ ନିଅ ଶରଣ।
ତେଣୁ ହେ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ସମସ୍ତ ଭକ୍ତ ବନ୍ଧୁମାନେ, ଆପଣମାନେ ଯେତିକି ପୂଜା ପଦ୍ଧତିରେ ନିମଗ୍ନ ହେଉଛନ୍ତି, ଯେତିକି ଧ୍ୟାନ ଜପ ତପ କରୁଛନ୍ତି, ଯେତିକି ଯଜ୍ଞ କରୁଛନ୍ତି ପୋଡ଼ା ମୋବିଲି ଘିଅରେ ମିଶା ଥବା, ଯୋଉ ଘିଅ ଉପରେ ଲେଖା ହେଇଛି କଣ, କେବଳ ପୂଜା ପାଇଁ ଉଦ୍ଦିଷ୍ଟ, ଅର୍ଥାତ୍ ଯଦି ତାକୁ କେହି ବ୍ୟକ୍ତି ଖାଇଲା ସିଏ ମଲା। ଯୋଉ ଘିଅକୁ ସାଧାରଣ ମଣିଷ ଖାଇପାରିବେ ନାହିଁ, ସେ ଘିଅକୁ ଦେବତା ମାନେ ଖାଇପାରିବେ କଳିଯୁଗରେ। କାରଣ ଦେବତା ମାନଙ୍କର ପାଟି ଫିଟୁ ନାହିଁ, ସେମାନଙ୍କର ପ୍ରତିବାଦ କରିବାର ବାଟ ନାହିଁ। କିନ୍ତୁ ଦେବତା ମାନେ ପ୍ରତିବାଦ କରୁଛନ୍ତି, ଆମେ ଜାଣିପାରୁନୁ। ଦେବତା ମାନେ କୋଉ ସୂତ୍ରରେ ପ୍ରତିବାଦ କରୁଛନ୍ତି? ପ୍ରାକୃତିକ ବିପର୍ଯ୍ୟୟ ସୂତ୍ରରେ ସେମାନେ ପ୍ରତିବାଦ କରୁଛନ୍ତି। ହେ ମଣିଷ, ତୁ ଯେତେ ଟାଣ ଦେଖଉଥା, ଯେତେ କିଳଙ୍କରି କରୁଥା, ମୁଁ ତୋର ବୁଦ୍ଧି ବିଦ୍ୟାକୁ ଦିନେ ନଷ୍ଟ କରିଦେବି। ହଁ ନା ନାଇଁ? ଦେବତା ମାନେ ପ୍ରତିବାଦ କରୁଛନ୍ତି, ଆମେ ତାକୁ ଯୋଉ ଠକୁଛୁ, କିନ୍ତୁ ଆମେ ସେ ପ୍ରତିବାଦଟାକୁ ଜାଣିପାରୁନୁ। କାହିଁକି ନା ସେ ହାଲପେଇ ହାଲପେଇ କରୁଛନ୍ତି, ଅଳ୍ପ ଅଳ୍ପ କରୁଛନ୍ତି। ଅଳ୍ପ ଅଳ୍ପ କରିବା ଅର୍ଥ ତୁମେ ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ, ବେଳ ଥାଉ ସୁଧୁରି ଯାଅ। ଆଉ ଯଦି ବେଳ ଥାଉ ନ ସୁଧୁରିବ, କଳ୍କି ଲୀଳା ଅତଞ୍ଛା କିଳା। ଏ କଥାକୁ ଆମେ କହୁଛୁ, ଯଦି ବେଳ ଥାଉ ସୁଧୁରି ନଯିବ, ସମସ୍ତେ କିଳା ପ୍ରାପ୍ତ ହବ। କୋଉ ଦ୍ୱାରା ନା ସତ୍ୟ ଦ୍ୱାରା। ସେତେବେଳକୁ ଆଉ ବାଟଘାଟ କିଛି ମିଳିବନି। ଅର୍ଥାତ୍ ଯିଏ ଯୋଉ ବୟସରେ ଅଛ, ସେତିକି ବୟସରୁ, ସେଇ ଦିନ ଠାରୁ, ଏଇ ମୁହୂର୍ତ୍ତ ଠାରୁ ଯଦି ସୁଧୁରିବାକୁ ଚେଷ୍ଟା କରିବ, ସୁଧୁରିଯିବ। ଆଉ ଯଦି କହିବ ହଁ ଏମିତି ସମୟ ଆଗକୁ ଅଛି, ଦେଖିବା ଆଉ କିଛି ଦିନ ଯାଉ, ମୁଁ ସତ୍ୟାନୁସରଣ କରିବି, ସତ୍ୟ ଶାନ୍ତି ଦୟା କ୍ଷମା କଣ ତାକୁ ଜାଣିବି, ଦିନ ଚାଲିଯିବ, ତୁମେ କିଛି ଜାଣିପାରିବନି। ଜାଣିପାରିବ? ତେଣୁ ପ୍ରତି ମୁହୂର୍ତ୍ତରେ ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ କାହାକୁ ଗୁରୁତ୍ୱ ଦିଆଯାଇଛି? ଭକ୍ତମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଠି ସାଧୁ ସନ୍ଥ ଜ୍ଞାନୀ ଗୁଣୀକୁ ଗୁରୁତ୍ୱ ଦିଆଯାଇ ନାହିଁ। ତେଣୁ ସେଇଥିପାଇଁ ଆମର ଏଠି କାନ୍ଥରେ ଗୋଟେ କଣ ଲେଖା ହେଇଯାଇଛି, ସମସ୍ତେ ପଢିଛ କିନ୍ତୁ ଜାଣିନ। ଏବେ ଦେଖ ନା, ଭବିଷ୍ୟତରେ ଦେଖିବ। ଦିନ ବିତିଯିବ, କଥା ରହିଥିବ, ଭକ୍ତ ମୋହିବେ।
ଭକ୍ତ ମୋହିବେ ବଡ଼।
ଆତ୍ମା ମିଳାଇବେ, ଯଶ କୀର୍ତ୍ତି ନେବେ।
ଆତ୍ମା ମିଳାଇବେ, ଯଶ କୀର୍ତ୍ତି ନେବେ।
ଆସୁ ଯେତେ ଝଞ୍ଜା ଝଡ଼,
ମୋ ଭକତରେ ଆସୁ ଯେତେ ଝଞ୍ଜା।
ତେଣୁ ଇଏ ଆମେ ଆଜି ଏଠି ଉପସ୍ଥିତ ରହିଛେ, ଏଇ ଦିନ ରହିବ? ଗତାନୁଗତିକ ଧାରାରେ ଆମେ ଦିନେ ଚାଲିଯିବା, ଆମେ ମରିଯିବା। ଇଏ ଠାକୁର ମଧ୍ୟ କଣ ଚିରସ୍ଥାୟୀ? ଇଏ ପରା ନର ଶରୀର। ଆମେ ଯାହାକୁ ଠାକୁର କହୁଛେ ସେ ନର ଶରୀର। ନର ମାନେ ଯିବେ, ଜୀବ ଅଛି ମାନେ ଯିବ। ତେଣୁ କେହି ରହିବା ନାହିଁ। ଦିନ ଚାଲିଯିବ, କିନ୍ତୁ କଣ ରହିଯିବ? କଥା ରହିଯିବ। ରାମ ଚାଲି ଯାଇଛନ୍ତି, ରାମାୟଣ ଅଛି ନା ନାହିଁ? କୃଷ୍ଣ ଚାଲି ଯାଇଛନ୍ତି, ଗୀତା ଭାଗବତ ଅଛି ନା ନାହିଁ? ତୁଳସୀ ଦାସ ଚାଲି ଯାଇଛନ୍ତି, ତାଙ୍କ ରାମଚରିତ ମାନସ ଅଛି ନା ନାହିଁ? ସେମିତି ଆମେ ଚାଲିଯିବା। ଏ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଏଇ ଯୋଉ ବହି ଖଣ୍ଡକ ମରିଯିବନି, ଆଉ ଏଇ ଯୋଉ ଚ୍ୟାନେଲରେ ଯାଉଛି ଇଏ ବି ମରିଯିବନି। ଆମେ ସମସ୍ତେ ମରିଯିବା, ଇଏ କିନ୍ତୁ ଯୁଗ ଯୁଗ ପାଇଁ ରହିଯିବ। ଏଠି କିଏ ବଡ ହେଇଥିବେ ନା ଯୋଉ ଭକ୍ତ ଠାକୁରଙ୍କ ସହିତ ଆତ୍ମା ମିଳେଇଥିବେ। ଆତ୍ମା କଣ ମିଳେଇବେ? ଅର୍ଥାତ୍ ତାଙ୍କ ଆତ୍ମାରେ କଣ ସ୍ପନ୍ଦିତ ହଉଛି, ଜନଜଗତ ପାଇଁ ସେ କଣ କରିବାକୁ ବ୍ରତୀ ହେଇଛନ୍ତି, ସେଇ ବ୍ରତରେ ଯିଏ ବ୍ରତୀ ହବ ସେଇ ଜାଣି ଆତ୍ମା ମିଳେଇଲା। ଭକ୍ତ ମୋର ଜ୍ଞାନ, ଭକ୍ତ ମୋର ଧ୍ୟାନ,
ଭକ୍ତ ମୋର ଜ୍ଞାନ, ଭକ୍ତ ମୋର ଧ୍ୟାନ,
ଭକ୍ତଙ୍କୁ ଖୋଜୁଛି ମନ ମୋ
ଭକତରେ।
ସତରେ ଭକତ ଖୋଜୁ ନାହିଁ ତୁ ତ,
ସତରେ ଭକତ ଖୋଜୁ ନାହୁଁ ତୁ ତ,
ବିକଳେ
ଖୋଜୁଛୁ ଧନ ମୋ ଭକତରେ, ବିକଳେ ଖୋଜୁଛୁ ଧନ।
ଏ କଳି ଯୁଗରେ ଯେତେ ଭକ୍ତ ଦେଖୁଛ, ଇଏ କେହି ଠାକୁରଙ୍କୁ ଖୋଜୁନାହାନ୍ତି, ସମସ୍ତେ ଧନ ଖୋଜୁଛନ୍ତି, ଠାକୁରଙ୍କର ଗୁଣକୁ ଖୋଜୁଛନ୍ତି। କେମିତି ଠାକୁର କୋଉ ବାଟେ ମତେ ଧନ ଦେବେ। କାଠ ପଥର ମାଟି ମୂର୍ତ୍ତିର ପ୍ରତିମୂର୍ତ୍ତି ପାଖରେ ଯାହା, ଏଠି ଜୀବନ୍ତ ଠାକୁର ପାଖରେ ମଧ୍ୟ ସେଇଆ। ଏଠି କେହି ଜ୍ଞାନ ଖୋଜୁନି, କେହି ଧ୍ୟାନ ଖୋଜୁନି, କେହି ଜପ ଖୋଜୁନି, ସମସ୍ତେ ବିକଳେ ଧନ ଖୋଜୁଛନ୍ତି। ମୁଁ କେମିତି ଆହୁରି ଉତ୍ତର ଉତ୍ତର ଉନ୍ନତି କରିବି ଧନରେ। ଏ କଥା ସତ୍ୟ ନା ମିଛା? ଉଚିତ ମଧ୍ୟ।
ଯଦି ସତରେ ତୁମେ ଠାକୁର ଭାବୁଛ, ଠାକୁର କାହିଁ ତୁମକୁ ଧନରେ ଉଚ୍ଚକୁ ନ ନେବେ? ସେଇ ବ୍ୟକ୍ତିକୁ ଧନରେ ଉଚ୍ଚକୁ ନେବେ ଯାହା ଭିତରେ ଜ୍ଞାନ ଉଦୟ ହବ। ସମସ୍ତଙ୍କୁ ଦେବେନି। ତେଣୁ ଯଦି ତୁମ ଭିତରେ ଜ୍ଞାନ ଉଦୟ ହବ, ତୁମକୁ ଦେବେ। ସେ ଯୋଉ କହିଛନ୍ତି ଭକ୍ତ ମୋର ଜ୍ଞାନ, ଯୋଉ ଭକ୍ତ ତାଙ୍କର ଜ୍ଞାନ ସଦୃଶ ହବ, ଯୋଉ ଭକ୍ତ ତାଙ୍କର ଧ୍ୟାନ ସଦୃଶ ହବ, ତାଙ୍କୁ ଯାହା ତାଙ୍କୁ ସବୁ ଭକ୍ତ ଖୋଜିବେ। କିନ୍ତୁ ଯୋଉ ଭକ୍ତ ପାଇଁ ତାଙ୍କ ମନ ଖୋଜିବେ, ସେଇଆକୁ ସେ ଧନ ଦେବେ, ସେଇଆକୁ ସେ ପ୍ରତିଷ୍ଠା ଦେବେ, ସେଇଆକୁ ସେ ଯଶ କୀର୍ତ୍ତି ଦେବେ। ସମସ୍ତେ ଆତ୍ମା ମିଳେଇବ ନାହିଁ, ଜ୍ଞାନ ରୂପକ ଧନକୁ ଖୋଜିବ ନାହିଁ, ସତ୍ୟ ରୂପକ ଧନକୁ ଖୋଜିବ ନାହିଁ, ଖାଲି ଟଙ୍କା ରୂପକ ଧନ ଖୋଜିଲେ ମିଳିବ କାହିଁ? ତେଣୁ ଏଠିକି ଆସୁଛ, ଟଙ୍କା ରୂପକ ଧନ ନ ଖୋଜି ଜ୍ଞାନ ରୂପକ ଧନ ଖୋଜିଲେ ତାପରେ ଟଙ୍କା ରୂପକ ଧନ ପାଖରେ ପହଞ୍ଚିଯିବ। ଖୋଜିବା ଦରକାର ନାହିଁ, ଖୋଜିବା ଦରକାର ନାହିଁ। କିନ୍ତୁ ଯୋଉ ଖୋଜୁଛ ସେଇଥିପାଇଁ ମିଳୁନି, କାରଣ ତୁମେ ସେତିକର ଯୋଗ୍ୟତା ତୁମର ନାହିଁ। ଯୋଗ୍ୟତା ନାହିଁ ବୋଲି ମିଳୁନି। ଯେତେବେଳେ ଯୋଗ୍ୟତା ଆସିଯିବ, ସେ ଯାଚିକିରି ଦେବେ, କହିବା ଦରକାର ପଡିବନି, ମାଗିବା ଦରକାର ପଡିବନି। ପବନ ସ୍ୱରେ ଓଙ୍କାର, ପିଣ୍ଡରେ ହୁଏ ଝଙ୍କାର।
ପବନ ସୁରେ ଓଙ୍କାର, ପିଣ୍ଡରେ ହୁଏ ଝଙ୍କାର।
ନାଦ ବ୍ରହ୍ମ ବାରମ୍ବାର,
ନାଦ ବ୍ରହ୍ମ ବାରମ୍ବାର,
ହୃଦ ପବନ,
ପବନ,
କଳିକାଳ ଦୂର ହେବ ଗୁରୁଙ୍କ ଜ୍ଞାନ,
ଗୁରୁଙ୍କ ଜ୍ଞାନ। ମନ୍ତ୍ରର ମୂଳେ ଓଙ୍କାର ତତ୍ତ୍ୱ ଦର୍ଶନ।
ପବନ ସ୍ୱରେ ଓଙ୍କାର। ଏ ଯୋଉ ପବନ ଯାଉଛି ଆସୁଛି, ସେ ଯୋଉ ସ୍ୱରରେ ଘୁରୁଛି, ଏ ଶରୀର ଯୋଉ ସ୍ୱରରେ ଚାଳିତ ହଉଛି, ସେ ଚାଳିତ ସ୍ୱରକୁ ଆମେ କେହି ଶୁଣିଛେ? କିନ୍ତୁ ଅଚ୍ୟୁତ କହିଛନ୍ତି, ଦ୍ୱାଦଶ ବାଜଣା ବାଜୁଛି, ପୃଥିବୀ ଚମକି ପଡୁଛି, ବାର ନାଦ ମୁଣ୍ଡା ଠାରେ ବାର ବାରଣ ବାଇଶରେ। ତେଣୁ ଏ ଯୋଉ ନାଦ ମୁଣ୍ଡା ନାଦ ବ୍ରହ୍ମରେ ପବନ ଘୁରୁଛି, ସେଠି ଦ୍ୱାଦଶ ବାଜଣା ମଧ୍ୟ ବାଜୁଛି। ଏ ଯୋଉ ପବନ ଖାଲି ଓଙ୍କାର ସ୍ୱର ଝଙ୍କାର ଗୋଟିଏ, ଏଠି ଯେମିତି ଆମେ ଗୀତ ବୋଲୁଛୁ ବାଜା ବାଜୁଛି, ସେ ଯୋଉ ପବନ ଓଙ୍କାର ସ୍ୱରରେ ଉଚ୍ଚାରିତ ବାରମ୍ବାର ବାରମ୍ବାର ହଉଛି, ତା ସାଙ୍ଗରେ ଦ୍ୱାଦଶ ବାଜଣା ବାଜୁଛି। ଯୋଉ ସ୍ୱର ଶବ୍ଦକୁ କୌଣସି ଜ୍ଞାନୀ ଗୁଣୀପୁତ୍ର ଆଣି ତାକୁ ଆଜି ସ୍ୱରଯନ୍ତ୍ର ବାହାର କରିଛନ୍ତି। ସେ ସ୍ୱରଯନ୍ତ୍ର କୋଉଠୁ ବାହାରିଲା? ମଣିଷ ତା ଭିତରୁ ବାହାର କରିଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏ ପିଣ୍ଡରୁ ବାହାର ହେଇକରି ବ୍ରହ୍ମାଣ୍ଡରେ ବ୍ୟାପିଛି। ତେଣୁ ପିଣ୍ଡ ଭିତରେ ପବନର ଯୋଉ ସ୍ୱର, ପବନ ସ୍ୱରେ ଓଙ୍କାର, ପିଣ୍ଡରେ ହୁଏ ଝଙ୍କାର, ନାଦ ବ୍ରହ୍ମ ବାରମ୍ବାର ହୃଦ ପବନ। ତେଣୁ ଏ ପବନକୁ ଯୋଉ ଘୁରୁଛି, ତାକୁ ତୁମେ କାହିଁ ଜାଣିପାରୁନ ଜାଣିଛ? ଯାଉଛି ଆସୁଛି ନାହିଁ ବାରଣ, ଅଟକି ଯାଉଛି କେଉଁ କାରଣ?
ଯାଉଛି ଆସୁଛି ନାହିଁ ବାରଣ, ଅଟକି ଯାଉଛି କେଉଁ କାରଣ?
ବାରଣ ବାରି ନ ପାରିବୁ ଯେବେ, କେଉଁ ଗୁରୁ ତୋତେ ରକ୍ଷା କରିବେ?
ବାରଣ ବାରି ନ ପାରିବୁ ଯେବେ, କେଉଁ ଗୁରୁ ତୋତେ ରକ୍ଷା କରିବେ?
ତେଣୁ ଏ ପବନ ଯାଉଛି ଆସୁଛି, ତାର ବାରଣ ଅଛି? ଅଟକୁ ନାହିଁ। ଯାଉଛି ଆସୁଛି ନାହିଁ ବାରଣ, ଅଟକି ଯାଉଛି କେଉଁ କାରଣ? ପବନ ତ ଯାଉଛି ଆସୁଛି, ଅଟକି ଯାଉଛି କାହିଁକି? ଆମେ କହିବା ଏ ଶରୀର ପବନକୁ ନଉଛି। ଶରୀର ଯଦି ପବନକୁ ନଉଥାନ୍ତା, ଏ ଶରୀର କେବେ ହେଲେ ପବନକୁ ଛାଡ଼ନ୍ତା ନାହିଁ। ଆଉ ଯଦି ବି ଶରୀର ପବନକୁ ଛାଡ଼ି ଦିଅନ୍ତା, ଆଜିକାଲି ବୈଜ୍ଞାନିକ ମାନେ ଯେତେ ଯନ୍ତ୍ରପାତି ବାହାର କଲେଣି, ମଣିଷ ଶରୀର ଭିତରେ ଜବରଦସ୍ତି ପବନ ପୁରେଇ ଦିଅନ୍ତେ, ସେ ଜୀବନ୍ତ ହେଇଯାନ୍ତା। ତେଣୁ ପବନ ନଉଛି କି? ଯାଉଛି ଆସୁଛି ନାଇଁ ବାରଣ, ଅଟକି ଯାଉଛି। ଅଟକି ଯିବା କାରଣ ଯିଏ ସେଇ ନଉଛି। ଶରୀର ଅଛି, ଏ ଜନଜଗତ ବା ଏ ବାୟୁମଣ୍ଡଳରୁ ପବନ ସରିଯାଉଛି କି? ପବନ ତ ସରୁନି, କିନ୍ତୁ ମଣିଷ କାହିଁ ମରୁଛି? ଶରୀର ଥାଇ, ବାୟୁମଣ୍ଡଳରେ ପବନ ଥାଇ ଶରୀର ମରୁଛି ନା ମରୁନି? ତେଣୁ ଶରୀର ପବନକୁ ନଉନାହିଁ, ପବନକୁ ନଉଛି କି? ଯାଉଛି ଆସୁଛି ନାହିଁ ବାରଣ, ଅଟକି ଯାଉଛି କେଉଁ କାରଣ? ବାରଣ ବାରି ନ ପାରିବୁ ଯେବେ, କୋଉ ଗୁରୁ ତୋତେ। ତେଣୁ ଗୁରୁ ଏଇ ଶିକ୍ଷାଟା ଦିଅନ୍ତି।
ଏଇ ବାରଣ ବାରିବାର ଶିକ୍ଷାଟା ଦିଅନ୍ତି। ଏ ପବନ କେମିତି ଯାଉଛି, କେମିତି ଆସୁଛି, କାହିଁକି ଯାଉଛି, କେମିତି ପଳେଇବ, କେତେବେଳେ ପଳେଇବ, ସେଇ ଶିକ୍ଷା ଦିଅ। ଆଉ ତାକୁ ଯଦି ତୁମେ ନ ବାରିବ, ଗୁରୁ କଣ ତୁମକୁ ରକ୍ଷା କରିବେ ନା କଣ? ଗୁରୁ ତୁମକୁ ବାଟ ବତେଇଲେ, ତୁମକୁ ସିମେଣ୍ଟ, ଗୋଡି, ମାଟି, ରଡ ସବୁ ଦେଇଦେଲେ, କହିଲେ ତୁମେ ରାସ୍ତା ତିଆରି କରିବ। ତୁମେ କହିବ ମୁଁ ରାସ୍ତା ତିଆରି କରିବି ନାହିଁ, ଯାଇକି ସ୍ଥାନରେ ପହଞ୍ଚିବି, ହେଇପାରିବନି। ଗୁରୁ ରାସ୍ତା ତିଆରି କରିବାର ଉପାଦାନ ଦେଲେ, କିନ୍ତୁ ରାସ୍ତା କିଏ ତିଆରି କରିବ? ନିଜେ ଘଟ ତିଆରି କରିବ ଟି? କିନ୍ତୁ ଏଠି କୌଣସି ଘଟ ରାସ୍ତା ତିଆରି କରିବାକୁ ପ୍ରସ୍ତୁତ ନୁହଁ। ସମସ୍ତେ କହୁଛନ୍ତି ଆମେ ମୁଣ୍ଡିଆ ମାରିଦେଲେ, ପ୍ରଭୁ ଗୁରୁ ହାତ ଟେକିଦେଲେ ଆମେ ଜୟ। ଠିକ ନା ଭୁଲ? ତେଣୁ ଯାଉଛି ଆସୁଛି ନାହିଁ ବାରଣ, ଶରୀର ଅଛି, ପବନ ଅଛି, ଘଟ କାହିଁ ମରୁଛି ନା ଶରୀର ପବନକୁ ନଉନଥିଲା, କିଏ ନଉଥିଲା? ଯାହାକୁ ଆମେ କହୁଛେ ବ୍ରହ୍ମ, ସେଇ ବ୍ରହ୍ମ ଏ ଶରୀରକୁ ନଉଛି ପବନ। ତେଣୁ ବିଜ୍ଞାନ ମତରେ ତାକୁ ଜ୍ଞାନ ମତରେ ଆପଣଙ୍କୁ ବୁଝେଇଲେ ବୁଝିବ ନାହିଁ, ବିଜ୍ଞାନ ମତରେ ବୁଝ। ଶରୀର ଜାଣିଗଲ, ପବନ ହଉଛି ତୁମର ଆତ୍ମା, ଛାଡି ଚାଲି ଯାଉଛି କିଏ ତୁମେ ଜାଣୁଛ? ଆତ୍ମା ଛାଡି ଚାଲି ଯାଉଛି। ସେ ପବନକୁ ଯିଏ ନଉଛି ସେଇ ହଉଛି ପରମାତ୍ମା। ଆମେ କହୁଛେ ଜୀବ, ଆତ୍ମା, ପରମାତ୍ମା, ଯୋଉ ତିନୋଟି ଶବ୍ଦ ଉଚ୍ଚାରଣ ହଉଛି ଧର୍ମରେ ଅଛି, ତାକୁ ବିଜ୍ଞାନରେ ଶୁଣ। ଶରୀର ହଉଛି ଜୀବ, ଆତ୍ମା ହଉଛି ତାର ପବନ, ବ୍ରହ୍ମ ବା ପରମାତ୍ମା ସିଏ ହଉଛନ୍ତି ଯୋଉ ଶକ୍ତି ନଉଥିଲା ପବନକୁ, ଯୋଉ ଶକ୍ତି ଭିତରକୁ ନଉଛି ସିଏ ହଉଛନ୍ତି ବ୍ରହ୍ମ ବା ଶକ୍ତି। ସେଇ ଶକ୍ତି ଯେତେବେଳେ ପର୍ଯ୍ୟନ୍ତ ସଂଗଠିତ ହଉଛି ସେତେବେଳେ ପର୍ଯ୍ୟନ୍ତ ତୁମେ ଜୀବ। ସେ ଶକ୍ତି ଯେତେବେଳେ ବିଘଟିତ ହେଇଯିବ ତୁମେ ହେଇଯିବ ଶବ। ତେଣୁ ସେ ଶକ୍ତି ଶରୀର ଭିତରେ ସଂଗଠିତ ହବ, ବିଘଟିତ ହବ, କିନ୍ତୁ ବିଶ୍ୱରେ ସଂଗଠିତ ହବ, ବିଘଟିତ ହବ, ତାର ଆରମ୍ଭ ନାହିଁ କି ଶେଷ ନାହିଁ। ସିଏ ଗୋଟେ ପ୍ରଣାଳୀରେ ଚାଲିଛି। ବୈଜ୍ଞାନିକ ମାନେ ଯାହା କହୁଛନ୍ତି, ଆମର ଆଧ୍ୟାତ୍ମିକ ଜ୍ଞାନୀ ମାନେ ହଜାର ହଜାର ବର୍ଷ ପୂର୍ବରୁ ସେଇଆ ମଧ୍ୟ କହିଯାଇଥିଲେ। ସେମାନେ କେବଳ ତାକୁ ଶାସ୍ତ୍ରରେ ଶାସ୍ତ୍ର ଜ୍ଞାନ କହିଥିଲେ, ଏମାନେ ଶାସ୍ତ୍ର ଜ୍ଞାନକୁ ତାକୁ ଦ୍ରବ୍ୟ ଜ୍ଞାନରେ ନେଇ ପରିଣତ କରିଦେଲେ। ନହେଲେ କିଛି ନୂଆ କଥା ହଉନି, ନୂଆ କାମ ହଉନି, ସବୁ ପୁରୁଣା। ଏଇ ଗୋଟିଏ କଥା, ଜୀବ, ଆତ୍ମା, ପରମାତ୍ମା ଆମେ ସମସ୍ତେ ଜାଣୁଥିଲେ, କିନ୍ତୁ ଶରୀର ହଉଛି ଜୀବ, ଆତ୍ମା ହଉଛି ପବନ, ପରମାତ୍ମା ହଉଛି ଶକ୍ତି। ତୁମ ଭିତରେ ଯୋଉ ଶକ୍ତି, ଜୀବନୀ ଶକ୍ତି, ଯୋଉ ଜୀବନ ଶକ୍ତିଟା ନିଶ୍ୱାସ ନଉଛି, ଏ ଶରୀର ନିଶ୍ୱାସ ନେବାକୁ ସମର୍ଥ ନୁହଁ। ତେଣୁ ସେ ଜୀବନ ଶକ୍ତି ଟିକକ ସରିଗଲେ ତୁମେ ମୃତ। ତେଣୁ ସେଇ ହଉଛି ପରମାତ୍ମା। ତାର ସନ୍ଧାନ କାହା ଦ୍ୱାରା କରିବ? ପବନେ ମିଶାଅ ମନ, ମନ କରି
ମନ କରିବ ଶ୍ରବଣ,
ସାଧୁ ସନ୍ଥ ଗ୍ରନ୍ଥି,
ସାଧୁ ସନ୍ଥ ଗଣ୍ଠି ହୁଏ କୀର୍ତ୍ତନ, କୀର୍ତ୍ତନ। ଦୂର ହେବ ଗୁରୁଙ୍କ ଜ୍ଞାନ, ମନ ଜ୍ଞାନ ତତ୍ତ୍ୱ ଦର୍ଶନ।
ମିଶାଅ ମନ। ତୁମେ ମନ ସବୁବେଳେ କୋଉଠି ମିଶଉଛ? ଧନ ପାଖରେ ମିଶଉଛ। ଧନ କେମିତି ରୋଜଗାର ହବ ସେଇଥିପାଇଁ ତୁମେ ମିଶଉଛ, ମୁଁ ମିଶଉଛି, ଏ ବିଶ୍ୱ ସାରା ସମସ୍ତେ ମିଶଉଛନ୍ତି। ମନକୁ ସବୁବେଳେ କୋଉ ପାଖରେ? ଧନ ପାଖରେ ନୁହଁ। ଧନ କୋଉ ବାଟେ ରୋଜଗାର ହବ ସେଇ ବାଟରେ ସମସ୍ତେ ମନକୁ ମିଶଉଛନ୍ତି। ତେଣୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ ଏହା କୁହାଯାଉଛି, ତୁମେ ତୁମର ଘରେ ଯାହା କରୁଛ କର, ଏଠିକି ଯେତିକି ସମୟ ଆଟଲିଷ୍ଟ ଆସୁଛ ସେତିକି ସମୟ ଟିକେ ପବନ ସହିତ ମନ ମିଶାଅ। ପବନର ରୂପ ଅଛି, କେବଳ ତାକୁ ତୁମେ ଅନୁଭବ କରିପାରୁଛ। ତେଣୁ ସେ ତୁମ ଭିତରକୁ କେମିତି ଯାଉଛି, କେମିତି ଆସୁଛି, କାହିଁକି ଯିବ ନାହିଁ, କାହିଁକି ଅଟକି ଯିବ, ତାର ଦେହରେ ଟିକେ ପବନ ସହିତ ଯେତେବେଳେ ତୁମର ମନ ମିଶିଯିବ ସେତିକି ବେଳେ ତୁମେ ଓଙ୍କାର ଶ୍ରବଣ କରିବ। ଆଉ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପବନ ସହିତ ମନ ମିଶିନି, ମନ ଅଛି ମୁଁ ଠାକୁରଙ୍କ ପାଖକୁ ଯିବି, ଧନ ମାଗିବି, ବିଦ୍ୟା ମାଗିବି, ଯଶ ମାଗିବି, କୀର୍ତ୍ତି ମାଗିବି, ପ୍ରତିଷ୍ଠା କରିବି, ସେ ପର୍ଯ୍ୟନ୍ତ ତୁମେ ଓଙ୍କାର ଶୁଣିପାରିବ। ତେଣୁ ଓଙ୍କାର ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି, ତାହା ଏକ ଉଚ୍ଚାରିତ ଅକ୍ଷର ନୁହଁ, ତାହା ଏକ ଅନୁଭବ ସଦୃଶ୍ୟ। ଯେଉଁମାନେ ଭକ୍ତ, ସାଧୁ, ସନ୍ଥ, ଜ୍ଞାନୀ, ଗୁଣୀ, ସେମାନେ ଯେତେବେଳେ ସ୍ଥିର ଚିତ୍ତରେ ବସନ୍ତି, ଯେତେବେଳେ ତାଙ୍କର ମନ ପବନ ସହିତ ମିଶେ, ତାଙ୍କର ଚିନ୍ତା ଚେତନା ବ୍ରହ୍ମ ସଦୃଶ୍ୟ ହେଇଯାଏ, ସେତିକି ବେଳେ ସେ ପ୍ରଭୁଙ୍କର ଦର୍ଶନ କରେ, ସେତିକି ବେଳେ ସେ ଆତ୍ମାନୁଭୂତି ପାଏ, ତାର ଆତ୍ମଜ୍ଞାନ ସେତିକି ବେଳେ ଜାଗ୍ରତ ହୁଏ।
ଏ ବିଶ୍ୱରେ ଯେତେ ଜ୍ଞାନ ଅଛି, ସର୍ବଶ୍ରେଷ୍ଠ ଜ୍ଞାନ ହଉଛି କଣ? ଆତ୍ମା ଜ୍ଞାନ। ଆତ୍ମାରୁ ଶ୍ରେଷ୍ଠ ଆତ୍ମଜ୍ଞାନ ହୋଇବ ହୃଦରୁ ଉତ୍ପନ୍ନ। ଆତ୍ମା ଠାରୁ ଶ୍ରେଷ୍ଠ ଜ୍ଞାନ ହଉଛି କି? ଆତ୍ମଜ୍ଞାନ। ଆତ୍ମଜ୍ଞାନ କୌଣସି ବହିରେ ନାହିଁ, କୌଣସି ଶାସ୍ତ୍ରରେ ନାହିଁ, କୌଣସି ଗୁରୁଙ୍କ ପାଖରେ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଅଛି। ତାକୁ ଯେତେବେଳେ ଆପଣ କାର୍ଯ୍ୟକାରୀ କରିବେ, ସେତିକିବେଳେ ସେ ଭିତରୁ ବାହାରିବ। ଅନ୍ତିମ ପର୍ଯ୍ୟାୟ, ସବୁଦିନ ଭଳି ଆମେ ସେଇ ଠାକୁରଙ୍କର ଗୁଣକୀର୍ତ୍ତନ ଗୋଟିଏ ପଦ କରି କାର୍ଯ୍ୟକ୍ରମ ସମାପ୍ତ କରିବାକୁ ଯିବା। ଶ୍ରୀ ଗୁରୁ ଗୋବିନ୍ଦ ନାମ
ଗୁରୁ ଗୋବିନ୍ଦ ନାମ ପରମନ ସାର। ପାଦ ସେବା କର, ଭକ୍ତି ଭାବ ମୂଳ ମନ୍ତ୍ର, ପାଦ ସେବା କର।
ଭକ୍ତି ଦେବ ଗତି ମୁକ୍ତି, ଭକ୍ତି ତୋର ଶକ୍ତି।
ଭକ୍ତି ଦେବ ଗତି ମୁକ୍ତି, ଭକ୍ତି ତୋର ଶକ୍ତି।
ଭକ୍ତି ଭାବ
ଭକ୍ତି ଭାବ ହେଲେ ମିଳିବଟି ଶାନ୍ତି।
ଭକତ ପ୍ରେମରେ,
ପ୍ରେମରେ ପ୍ରେମରେ,
ଭକତ ଭାବରେ, ପ୍ରେମରେ,
ଭାବରେ ଭକତ ଭାବରେ,
ଯୁଗେ ଯୁଗେ ଜଗତ
ଯୁଗେ ଯୁଗେ ଜଗତ ମର୍ତ୍ତ୍ୟକୁ ଆସ। ଭକ୍ତି ଦେବ ଗତି ମୁକ୍ତି, ଭକ୍ତି ତୋର ଶକ୍ତି। ଭକ୍ତି ଦେବ
ମନ୍ତ୍ର ସତ୍ୟାଶ୍ରମ କି? ମନ୍ତ୍ର ସତ୍ୟାଶ୍ରମ କି? ମା ବାସନ୍ତୀ ଫକୀର କି? ବାସନ୍ତୀ ଫକୀର କି? ବାସନ୍ତୀ ଫକୀର କି?
ଜୟ।